ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହିଦେଉଛି କି ଟେକ୍ନୋ ପ୍ରିୟଙ୍କା ଆପଣଙ୍କର ଚ୍ୟାନେଲ୍ ନାଁ ହେଉଛି ଆପଣଙ୍କର, ଯେଉଁଟାରେ କି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ୍କୁ, ଯାହାଦ୍ୱାରା କି ଆପଣମାନେ ଓଏଭିଏସ୍ର ଯେଉଁ କମ୍ପ୍ୟୁଟର ଟିଚର୍ ବାହାରିଛି, ଆପଣଙ୍କର ଓଏଭିଏସ୍ର ଯେଉଁମାନେ କମ୍ପ୍ୟୁଟର ଟିଚର୍ ପାଇଁ ପଢ଼ୁଛନ୍ତି ବା ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମୁଁ ଟୋଟାଲ୍ ଆପଣଙ୍କର ସିଲାବସ୍ କଭର୍ ଅପ୍ କରେଇବି। ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ଲାଟେଷ୍ଟ ଇନଫର୍ମେସନ୍ ହେଲା ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯାଇପାରିବ, ଯେଉଁଟାରେ କି ଆପଣଙ୍କୁ ମୁଁ ଆପଣଙ୍କର ଓଏଭିଏସ୍ କମ୍ପ୍ୟୁଟର ଟିଚର୍ ଯେତେ ବି ଭିଡ଼ିଓ ଅଛି, ମୁଁ ତାକୁ ସବୁ ଆପଣଙ୍କୁ ସେୟାର କରିବି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଲାଇକ୍ ବଟନ୍ ମୋର ମାନେ ଆପଣ ମୋତେ ପ୍ରୋତ୍ସାହନ ଦେଇପାରିବ, ମୁଁ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆଜି ଆପଣଙ୍କୁ ଏସ୍କ୍ୟୁଏଲ୍ କମାଣ୍ଡସର ଆଉ କିଛି ପାର୍ଟ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କରେ ମୁଁ ଦେଇଦେବି, ଯେଉଁଟାରେ କି ଆପଣ ଯାଇକି ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖି ସାରିଲା ପରେ ଏଇଠିକି ଆସିଲେ ଆପଣଙ୍କୁ ଟିକେ ବୁଝା ପଡ଼ିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ଆଜି ଆମମାନେ ଏସ୍କ୍ୟୁଏଲ୍ କମାଣ୍ଡସର ଯାହା ମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟାରେ କି ଡାଟା, ଡାଟାବେସ୍, DDL, DML, ଏସବୁ, TCL, ଏଗୁଡ଼ା ସବୁ ଆପଣ DCL, ଏସବୁ ଜିନିଷ ଗୁଡ଼ା ପଢ଼ିଥିଲେ। ମୁଁ ଆଜି ଆପଣଙ୍କୁ ଏସ୍କ୍ୟୁଏଲ୍ କମାଣ୍ଡସର ଆଉ କିଛି କହିବି, ଯେଉଁଟାକି ମେନ୍ ଆପଣଙ୍କର କ୍ରିଏଟ୍, କ'ଣ କ'ଣ ପଢ଼ିବା ଆଗେ ଦେଖିଦିଅନ୍ତୁ। କ୍ରିଏଟ୍, ଡ୍ରପ୍, ଆ ପରେ ବି ମୁଁ ଆପଣଙ୍କର କ'ଣ ଆଣିବି କି ସିଲାବସ୍ ୱାଇଜ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବି ମଧ୍ୟ ଆଣିବି, କ୍ୱେଶ୍ଚନ୍ ଗୁଡ଼ା ବି ପ୍ରିପେୟାର କରିବା। କ୍ରିଏଟ୍, ଡ୍ରପ୍ ଏ ଡାଟାବେସ୍, ତାପରେ କ୍ରିଏଟ୍ ଆପଣଙ୍କର ଅଛି, ମୋଡ଼ିଫାଏ ଅଛି, ତାପରେ ଅଛି ଆପଣଙ୍କର ଅଲ୍ଟର ଅଛି, ଅଲ୍ଟର, ତାପରେ ଅଛି ଡ୍ରପ୍, ଡ୍ରପ୍ ଟେବୁଲ୍। ଇଏ ସବୁ କାହାର? ଏଗୁଡ଼ା ହେଉଛି DML commands ହେଲା, ଡାଟା ମ୍ୟାନିପୁଲେସନ୍ ଲାଙ୍ଗୁଏଜ୍ କମାଣ୍ଡସ୍। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଇନସର୍ଟ ଆମମାନେ ପଢ଼ିବା। ଇନସର୍ଟ ଯେଉଁଟାକି ହେଉଛି ଆପଣଙ୍କର ଇନସର୍ଟଟା ହେଉଛି କାହାର? DMLର ମଧ୍ୟ। ଅପଡେଟ୍ ରହିଲା ଆପଣଙ୍କର, ସିଲେକ୍ଟ ରହିଲା, ଏସବୁ। ଏଇଟା ଆପଣଙ୍କର କ୍ରିଏଟ୍ଟା ହେଉଛି DDL ଅଣ୍ଡରରେ ଯାଉଛି। ଠିକ୍ ଅଛି। ସିଲେକ୍ଟ ହେଲା, ତାପରେ ଆପଣଙ୍କର ଡିଲିଟ୍। ଆଜି ଆମମାନେ ଏତିକି ପଢ଼ିବା। କ୍ରିଏଟ୍ ଆଉ ଡ୍ରପ୍ ଡାଟାବେସ୍ ପଢ଼ିବା, ତାପରେ create, modify, alter, drop table ପଢ଼ିବା, ଇନସର୍ଟ, ଅପଡେଟ୍, ସିଲେକ୍ଟ ଆଉ ଡିଲିଟ୍। ଏତିକି ଆଜି ଆମମାନେ କଭର୍ ଅପ୍ କରିବା। ଏତିକିରେ ଆପଣଙ୍କର ପ୍ରାୟତଃ ଆପଣଙ୍କର ଯେଉଁ କହୁଛନ୍ତି ଓଏଭିଏସ୍ରେ ଆପଣଙ୍କର ଯାହା ବି ଆସୁଛି, ପାଖାପାଖି ଆପଣଙ୍କର ଏସ୍କ୍ୟୁଏଲ୍ ଗୁଡ଼ା ବହୁତ ଆସୁଛି, ଏସ୍କ୍ୟୁଏଲ୍ଟା ବହୁତ ଆସୁଛି। ଆଉ ଯେଉଁଟାକି ମୁଁ ଆପଣଙ୍କୁ ତିନିଟା ଭିଡ଼ିଓରେ ନିହାତି କହିଦେବି, କାହିଁକିନା ଆପଣଙ୍କର ସିଲାବସ୍ଟା ଓଏଭିଏସ୍ର ବହୁତ ଲମ୍ବା ଅଛି, ଯେଉଁଟାକି ବହୁତ ଗୁଡ଼ା ସିଲାବସ୍ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ କଭର୍ ଅପ୍ କରାଇଦେବି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମମାନେ ଦେଖିବା କ୍ରିଏଟ୍ ଡାଟାବେସ୍। ଆପଣମାନେ ଯଦି ଡାଟାବେସ୍ କ'ଣ ଜାଣିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖି ଦିଅନ୍ତୁ, ଯେଉଁଟାରେ କି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଫାର୍ଷ୍ଟ ହେଉଛି କ୍ରିଏଟ୍ ଡାଟାବେସ୍। କ୍ରିଏଟ୍ ଡାଟାବେସ୍ କ'ଣ, କେମିତି ଆମମାନେ କମାଣ୍ଡଟାକୁ ଲେଖିବା? ଗୋଟେ ଡାଟାବେସ୍ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କର କେମିତି ଆମମାନେ କମାଣ୍ଡ ଲେଖିବା, ଯେଉଁଟାରେ କି ଆପଣଙ୍କର ଗୋଟେ ଡାଟାବେସ୍ ଗୋଟେ କ୍ରିଏଟ୍ ହେଇଯିବ? ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, database is the collection of data of real world entity, that is called your database. ମାନେ ରିଲେସନ୍ ଥିବ ଡାଟା ଭିତରେ, ଆଉ ସେଇଟାକୁ କୁହାଯାଏ ଡାଟାବେସ୍। ତାମାନେ ମନେ କରନ୍ତୁ, ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଁ କହିଲି, ସ୍କୁଲର ମୁଁ ଗୋଟେ ଡାଟାବେସ୍ ବନଉଛି। ତାହେଲେ ସ୍କୁଲର ଯେତେବେଳେ ଗୋଟେ ମୁଁ ଡାଟା ରଖିବା ପାଇଁ ଚାହୁଁଛି, ତା ଭିତରେ ମୁଁ ଗୋଟେ ଟେବୁଲ୍ କରିପାରିବି ବା collection of table is called also your database. ସ୍କୁଲରେ ମୁଁ ମନେ କରନ୍ତୁ ଷ୍ଟୁଡେଣ୍ଟର ପିଲାମାନଙ୍କର ଟେବୁଲ୍ ରଖିଲି, ମାନେ ରୋ ଆଉ କଲମ୍ ୱାଇଜ୍ ରଖିଲି। ତାପରେ ଷ୍ଟୁଡେଣ୍ଟମାନଙ୍କର ରଖିଲା ପରେ ଷ୍ଟାଫ୍ ଡିଟେଲ୍ସ ରଖିଲି, ତାପରେ ଷ୍ଟାଫ୍ ଡିଟେଲ୍ସ ରଖିଲି। ତାମାନେ ଗୋଟିଏ ଡାଟାବେସ୍ ଭିତରେ ଆମମାନେ ବହୁତ ଗୁଡ଼ା ଟେବୁଲ୍ କ୍ରିଏଟ୍ କରିପାରିବା, ଯେଉଁଟାକି ରିଲେଟେଡ୍ ଟେବୁଲ୍ ଆମମାନେ କ୍ରିଏଟ୍ କରିପାରିବା। ତାହେଲେ ଡାଟାବେସ୍ ଗୋଟେ ଆମମାନେ କେମିତି କ୍ରିଏଟ୍ କରିବା, ତା ପାଇଁ କମାଣ୍ଡ ହେଉଛି ଆପଣଙ୍କର କ'ଣ? କମାଣ୍ଡ ହେଉଛି ତାର କ୍ରିଏଟ୍ ଡାଟାବେସ୍। ତାର ସିଣ୍ଟାକ୍ସ ହେଉଛି, ସିଣ୍ଟାକ୍ସ ମାନେ କ'ଣ? ଯେମିତିକି ଆମମାନେ ଇଂଲିଶର ଗ୍ରାମାର କିଛି ଲେଖିବା ବେଳେ ଆମମାନେ ରୁଲ୍ ଫଲୋ କରନ୍ତି, ମ୍ୟାଥମେଟିକ୍ସରେ ବି ମଧ୍ୟ ଆମେମାନେ କିଛି ରୁଲ୍ ଫଲୋ କରନ୍ତି, ସେମିତି ହିଁ କମ୍ପ୍ୟୁଟର ସାଇନ୍ସରେ କିଛି ଆମମାନେ ରୁଲ୍ ଫଲୋ କରନ୍ତି, ଯାହାକୁ ଆମମାନେ ସିଣ୍ଟାକ୍ସ କୁହନ୍ତି। ଠିକ୍ ଅଛି। ତାହେଲେ ସିଣ୍ଟାକ୍ସ ଆପଣମାନଙ୍କର କେମିତି ଲେଖା ହୁଏ? ଫାଷ୍ଟ ହେଉଛି କିୱାର୍ଡ଼ ଗୋଟେ, ଯେଉଁଟାକି କ୍ରିଏଟ୍ ଲେଖିବା, ତାପରେ ଡାଟାବେସ୍ ଲେଖିବା, ତାପରେ ଯାହା ଆମେ ଡାଟାବେସ୍ର ନାଁ ଦେବା ପାଇଁ ଚାହୁଁଛନ୍ତି, ତାର ଡାଟାବେସ୍ ନାଁଟା ଲେଖିବା।
ଠିକ୍ ଅଛି, ତାହେଲେ ମୁଁ ଏକ୍ଜାମ୍ପଲ୍ ଲେଖିଦେଉଛି କେମିତି। ମନେ କରନ୍ତୁ ମୁଁ ସ୍କୁଲର ଗୋଟେ ଡାଟାବେସ୍ କ୍ରିଏଟ୍ କରିବି, ତାହେଲେ ମୁଁ ଏକ୍ଜାମ୍ପଲ୍ରେ କ'ଣ ଲେଖିବି? Create database school, ତାପରେ ସେମିକଲନ୍। ସେମିକଲନ୍ ଦେଇକି ଆମମାନେ ମାଇ ଏସ୍କ୍ୟୁଏଲ୍ ରନ୍ କଲେ ଆପଣଙ୍କର ହେଇଯିବ। ତାହେଲେ ଡାଟାବେସ୍ ଆପଣମାନେ କେମିତି କ୍ରିଏଟ୍ କରିବା ଶିଖିଗଲେ। ବେଳେବେଳେ କ୍ୱେଶ୍ଚନ୍ ଆସିବ, "Which is the right command to create a database?" ତ ଏଭଳିଆ ପଚାରି ଦେଇଥିବ, create database, database name first ଆଗେ ଦେଇଦେଇଥିବ, ନହେଲେ ସେକେଣ୍ଡ ଅପସନ୍ରେ ଦେଇଥିବ କ୍ରିଏଟ୍ ଡାଟାବେସ୍ ଖାଲି ଲେଖା ହେଇଥିବ। ତାହେଲେ ଆପଣଙ୍କର create database, then database name, which is a user defined. User defined ମାନେ ଯାହା ୟୁଜର ଦେଇପାରିବ ଡାଟାବେସ୍ ନାଁଟା। ଆପଣ ସ୍କୁଲ ଜାଗାରେ ଆପଣ ଷ୍ଟାଫ୍ ବି ଦେଇପାରିବେ, ଷ୍ଟୁଡେଣ୍ଟ ଦେଇପାରିବେ, ଯାହା ବି ଆପଣଙ୍କର ଇଚ୍ଛା, ୟୁଜର ନିଜେ ଡିଫାଇନ୍ କରିବ। ଠିକ୍ ଅଛି, କିନ୍ତୁ ଏତିକି ଆପଣ ଚେଞ୍ଜ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର କମାଣ୍ଡଟା କ୍ରିଏଟ୍ ଆଉ ଡାଟାବେସ୍ କମ୍ପଲସରି ରହିବ, ତା ସହିତ ଡାଟାବେସ୍ ନେମ୍ଟା ଆପଣମାନେ ସେମିତି ଲେଖିବେ। ଠିକ୍ ଅଛି, ନେକ୍ସଟ ହେଉଛି ଆମମାନେ ଯିବା ଡ୍ରପ୍ ଡାଟାବେସ୍। ଠିକ୍ ଅଛି, ନେକ୍ସଟ ଆମମାନେ ଯିବା କ'ଣ? ଡ୍ରପ୍ ଡାଟାବେସ୍ ଆପଣଙ୍କର। ହଁ, ନାଇଁ, ତାପରେ ଡାଟାବେସ୍ଟା ଆମେ କ୍ରିଏଟ୍ କରିଦେବା, ତାକୁ ୟୁଜ୍ କରିବା କେମିତି, ଓପନ୍ କରିବା କେମିତି? ଓପନିଂ ଡାଟାବେସ୍ ପାଇଁ ଟିକେ ଟିକେ ନାହିଁ ସିଲାବସ୍ରେ, ହେଲେ ବି ମୁଁ କହିଦେଉଛି। ଓପନିଂ ଡାଟାବେସ୍ ପାଇଁ ଆପଣ ୟୁଜ୍ କରିବେ ୟୁଜ୍ ଡାଟାବେସ୍ ନେମ୍। ଆର ସିଣ୍ଟାକ୍ସ ହେଉଛି ୟୁଜ୍ ଡାଟାବେସ୍ ନେମ୍। ମନେ କରନ୍ତୁ ମୁଁ ସେତେବେଳେ ସ୍କୁଲର କ'ଣ କରିଥିଲି? ଡାଟାବେସ୍ ଗୋଟେ କ୍ରିଏଟ୍ କରିଥିଲି। ତାକୁ ଯଦି ମୁଁ ଓପନ୍ କରିବା ପାଇଁ ଚାହିଁବି, ଲେଖିବି ୟୁଜ୍ ସ୍କୁଲ। ଠିକ୍ ଅଛି, ୟୁଜ୍ ସ୍କୁଲ। ଆଉ ଯଦି ଡାଟାବେସ୍ଟା ହେଲା, କ୍ରିଏଟ୍ ହେଲା, କେମିତି ଆପଣମାନେ ଦେଖିବେ? ତାହେଲେ ଶୋ ଡାଟାବେସ୍, ଡାଟାବେସ୍ଟାକୁ ଆମମାନେ ଦେଖିବା ପାଇଁ ହେଲେ, ଆମମାନେ ଡିସପ୍ଲେ କରିବା ପାଇଁ ହେଲେ, ଆମମାନେ ଗୋଟେ କମାଣ୍ଡ ୟୁଜ୍ କରନ୍ତି, show database name, show database name. ତାହେଲେ ଡାଟାବେସ୍ ନେମ୍ଟା ଆମମାନେ କ'ଣ ଦେଇଥିଲେ? ସ୍କୁଲ ଦେଇଥିଲେ। ତାହେଲେ ଶୋ ସ୍କୁଲ, ସେମିକଲନ୍। ବୁଝିହେଲା? ତାପରେ ଆମମାନେ ଦେଖିବା ଡ୍ରପ୍ ଡାଟାବେସ୍। ମନେ କରନ୍ତୁ ଆପଣଙ୍କୁ ଇଚ୍ଛା ହେଲା କି ମୁଁ ଗୋଟେ ସ୍କୁଲରେ ଗୋଟେ ଡାଟାବେସ୍ କ୍ରିଏଟ୍ କରିଦେଇଛି, ତାପରେ ମନ ହେଲା କି ମୁଁ ତାକୁ ଡିଲିଟ୍ କରିବା ପାଇଁ ଚାହିଁବି, ଡାଟାବେସ୍ଟାକୁ ଟୋଟାଲ୍ ମୁଁ ଡିଲିଟ୍ କରିବା ପାଇଁ ଚାହିଁବି। ତା ପାଇଁ ଗୋଟେ କମାଣ୍ଡ ୟୁଜ୍ ହୁଏ, ଯେଉଁଟାକି drop the database. How to drop the database? What is the syntax? Syntax କ'ଣ ରହିବ? ସିଣ୍ଟାକ୍ସ ମାନେ ରୁଲ୍ ଆମମାନେ କ'ଣ ଫଲୋ କରିବା? Drop, simple, you write drop, then database, then database name. ଠିକ୍ ଅଛି, ଫର୍ ଏକ୍ଜାମ୍ପଲ୍ ମନେ କରନ୍ତୁ ମୁଁ ସ୍କୁଲରେ ଆପଣଙ୍କର କ୍ରିଏଟ୍ କରିଛି ଡାଟାବେସ୍, ତାହେଲେ ଏକ୍ଜାମ୍ପଲ୍ରେ କେମିତି ଲେଖିବି? Drop, then database, then database name. Database ନାଁ ଆମେ କ'ଣ ଦେଇଥିଲେ? ସ୍କୁଲ ଦେଇଥିଲେ। ତାହେଲେ ଡ୍ରପ୍ ଡାଟାବେସ୍ ସରିଲା ଆଉ କ୍ରିଏଟ୍ ଡାଟାବେସ୍ ସରିଲା। ତ ଆପଣଙ୍କର କ୍ଲିୟର ହେଇଗଲା, ଯେଉଁଟାକି ଡ୍ରପ୍ ଆଉ ଆପଣଙ୍କର କ'ଣ ସେଟା କ୍ରିଏଟ୍ ଡାଟାବେସ୍। ନେକ୍ସଟ ଆମମାନେ ପଢ଼ିବା କ୍ରିଏଟ୍ ଟେବୁଲ୍। ଯେମିତିକି ମୁଁ କହିଲି, database is a collection of, database ଭିତରେ ବହୁତ ଗୁଡ଼ା ଆପଣଙ୍କର କ'ଣ ରହିଥିବ, ଯେଉଁଟାକି ଟେବୁଲ୍ ରହିଥିବ। ତାହେଲେ ଆମମାନେ ସେଇ ଟେବୁଲ୍ ଗୁଡ଼ାକୁ କେମିତି କ୍ରିଏଟ୍ କରିବା? ତାହେଲେ ତା ପାଇଁ ଆମମାନେ କ୍ରିଏଟ୍ ଟେବୁଲ୍ ଆଗେ ଶିଖିବା। ସେ ଡାଟାବେସ୍ ଭିତରେ ଆମମାନେ କେମିତି ଟେବୁଲ୍ଟାକୁ କ୍ରିଏଟ୍ କରିବା। ତାହେଲେ ଫାଷ୍ଟ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ ଆମମାନେ କ୍ରିଏଟ୍ ଟେବୁଲ୍ କ'ଣ ପାଇଁ କରିବା। କ୍ରିଏଟ୍ ଟେବୁଲ୍, ମନେ କରନ୍ତୁ ଗୋଟେ ଷ୍ଟୁଡେଣ୍ଟ ବୋଲି ଗୋଟେ ଟେବୁଲ୍ କ୍ରିଏଟ୍ କରିବେ। ଟେବୁଲ୍ ମାନେ କ'ଣ? ଆପଣଙ୍କର ରୋ ଆଉ କଲମ୍ ୱାଇଜ୍ ଡାଟା ଗୁଡ଼ା ଷ୍ଟୋର୍ ହେଇକି ରହିଥିବ, ତାକୁ ଆମମାନେ କ'ଣ କହିବା? ଟେବୁଲ୍ କହିବା। ହେଲା, ରୋ ଆଉ କଲମ୍ ୱାଇଜ୍ ତୁମର ଡାଟା ଷ୍ଟୋର୍ ହେଇଥିବ। ରୋକୁ ଡାଟାବେସ୍ରେ ବା ଏସ୍କ୍ୟୁଏଲ୍ରେ ଆପଣଙ୍କର ରୋକୁ ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ଯଦି ଆସିବ, ରୋକୁ ଆପଣଙ୍କର କ'ଣ କୁହନ୍ତି? ରୋକୁ ଆପଣଙ୍କର କୁହାଯାଏ ଟପଲ୍ କୁହାଯାଏ, ବା ଆପଣଙ୍କର ହଁ ରୋ ନହେଲେ ଆପଣ ଟପଲ୍ କହିପାରିବେ। ତାମାନେ ଗୋଟିଏ ରୋ, ଏଇଟା ଯେଉଁ ରୋ ଅଛି, ତାକୁ ଆମେ କ'ଣ କହିବା? ଟପଲ୍ କହିବା। ଆଉ ଯେଉଁ କଲମ୍ ରହିଲା, କଲମ୍ ଏଇଟା ଯେଉଁ ରହିଲା, ତାକୁ କଲମ୍କୁ ଆମମାନେ କ'ଣ କୁହନ୍ତି? ଆପଣଙ୍କର ଡାଟାବେସ୍ରେ କୁହନ୍ତି ଆଟ୍ରିବ୍ୟୁଟ୍। ମନେ ରଖିଥାନ୍ତୁ, କଲମ୍କୁ ଆମମାନେ କୁହନ୍ତି ଆଟ୍ରିବ୍ୟୁଟ୍ କୁହନ୍ତି। ତାହେଲେ ଆଉ ଗୋଟେ ବି ବେଳେବେଳେ କ୍ୱେଶ୍ଚନ୍ ଆସେ, the number of columns is called dash. Number of column is called dash. ମାନେ କେତେଟା ନମ୍ବର ଅଫ୍ କଲମ୍ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଡିଗ୍ରୀ କୁହାଯାଏ, ମନେ ରଖିଥାନ୍ତୁ। ଆଉ ନମ୍ବର ଅଫ୍ ରୋ, କେତେଟା ରୋ ଅଛି, ତାକୁ କ'ଣ କୁହାଯାଏ? ରୋକୁ କ'ଣ କୁହାଯାଏ? ତାକୁ କୁହାଯାଏ କାର୍ଡ଼ିନାଲିଟି। ତାକୁ କୁହାଯାଏ କାର୍ଡ଼ିନାଲିଟି। ମାନେ ଏଇଠି କେତେଟା ରୋ ଅଛି? ଏକ, ଗୋଟେ ରୋ। ମନେ କରନ୍ତୁ ଏଠି ସିରିଏଲ ରୋଲ୍ ନମ୍ବର ଦେଇଦେଲି, ଗୋଟେ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ରହିଲା, ନେମ୍ ରହିଲା, ତାପରେ ଆଡ୍ରେସ୍ ରହିଲା, ତାପରେ ଫୋନ୍ ନମ୍ବର ରହିଲା।
ତାମାନେ ଏଠି ମୁଁ କେତେଟା ରୋ ଦେଇଛି? ଗୋଟେ, ଏଟା ଗୋଟେ, ତାମାନେ ଦୁଇଟା ରୋ ହେଲା। ତାମାନେ ମୋର ଡିଗ୍ରୀ କେତେ? ଏଇ ଷ୍ଟୁଡେଣ୍ଟ ଟେବୁଲର ଡିଗ୍ରୀ କେତେ? ଡିଗ୍ରୀ ହେଲା 2। ଆଉ ଆର କାର୍ଡ଼ିନାଲିଟି କେତେ? ସରି, ଆର ଡିଗ୍ରୀ କେତେ ଅଛି? ଟିକେ ମାନେ ଡିଗ୍ରୀ ହେଉଛି କ'ଣ? Number of columns. ତାହେଲେ କଲମ୍ କେତେ ଅଛି? 1, 2, 3, 4। ତାମାନେ ଆର ଡିଗ୍ରୀ କେତେ ହେଲା? 4 ହେଲା। କାର୍ଡ଼ିନାଲିଟି କେତେ ହେଲା? କାର୍ଡ଼ିନାଲିଟି ମାନେ ନମ୍ବର ଅଫ୍ ରୋଜ୍, କାର୍ଡ଼ିନାଲିଟି ହେଲା 2। ତ ଏବେ ବୁଝା ପଡ଼ିଥିବ। ତାପରେ ଆମମାନେ ଯିବା, ଟେବୁଲଟା ଆମମାନେ କେମିତି କ୍ରିଏଟ୍ କରିବା? ରୋ ଆଉ କଲମ୍ ୱାଇଜ୍ ଆମମାନେ କ୍ରିଏଟ୍ କରିବା। ତାହେଲେ ଟେବୁଲ କ୍ରିଏଟ୍ କରିବା ପାଇଁ ଆପଣ ଫାଷ୍ଟ ଦେଖିଦିଅନ୍ତୁ, ଟେବୁଲ ଆମମାନେ କ୍ରିଏଟ୍ କରିବା ପାଇଁ ହେଲେ ଆମମାନଙ୍କର କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କୁ କମାଣ୍ଡ ଲେଖିବା ପାଇଁ ପଡ଼ିବ, ଯେମିତିକି ସିଣ୍ଟାକ୍ସ ଲେଖିବା ପାଇଁ ପଡ଼ିବ। ତ ସିଣ୍ଟାକ୍ସ ଆମମାନେ କ'ଣ ଲେଖିବା? ଫାଷ୍ଟ ଆଗେ ଆମେ ସିଣ୍ଟାକ୍ସ ଲେଖିବା ପୂର୍ବରୁ ଆମମାନଙ୍କୁ କିଛି ଜିନିଷ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଯେମିତିକି ମୁଁ ଗୋଟେ ରୋଲ୍ ନମ୍ବର ଲେଖିଲି, ନେମ୍ ଲେଖିଲି, ଗୋଟେ ଷ୍ଟୁଡେଣ୍ଟର ଟେବୁଲ୍ ବନାଉଛି, ରୋଲ୍ ନମ୍ବର, ନେମ୍, ଆଡ୍ରେସ୍ ଆଉ ମନେ କରନ୍ତୁ ଫୋନ୍ ନମ୍ବର। ଗୋଟେ ଷ୍ଟୁଡେଣ୍ଟର ମୁଁ ଏଆ ଡାଟା ରଖିବା ପାଇଁ ଚାହୁଁଛି। ତାହେଲେ ମୁଁ କ'ଣ କରିବି? ସରି, ଏମିତି ରୋଲ୍ ନମ୍ବର ରଖିବା ପାଇଁ ଚାହୁଁଛି, ତ roll number, name, address, phone number, ତାହେଲେ ଏଇଗୁଡ଼ା ଆପଣଙ୍କର ରଖିବା ପାଇଁ ଚାହୁଁଛି। ତାହେଲେ ରୋଲ୍ ନମ୍ବରଟା ସବୁବେଳେ 1, 2, 3 ହିସାବରେ ଥାଏ। ତାହେଲେ ଯେଉଁଗୁଡ଼ା ଆପଣଙ୍କର ନମ୍ବର ହିସାବରେ ଥିବ, ତାର ଆମମାନେ ଡାଟା ଟାଇପ୍ କିଛି, କେଉଁ ଟାଇପ୍ର ଆମମାନେ ଡାଟା ନେବା, ତାକୁ କୁହାଯାଏ ଡାଟା ଟାଇପ୍। ଡାଟା ଟାଇପ୍ ମାନେ ରୋଲ୍ ନମ୍ବରଟା କେଉଁ ଭଳିଆ? 1, 2, 3 ଏଇ ଟାଇପ୍ର ଡାଟା। ନେମ୍ ମନେ କରନ୍ତୁ ABC ହେଲା କି ପ୍ରିୟଙ୍କା ହେଲା, ଏଇସବୁ ଗୁଡ଼ା କେଉଁ ଟାଇପ୍ର ଡାଟା ଆପଣଙ୍କର? ଏଇଟା ଆଲଫାବେଟ୍ସ ଟାଇପ୍ର ଡାଟା। ଆଡ୍ରେସ୍ ବି ଗୋଟେ ଆଲଫାବେଟ୍ ଟାଇପ୍ର ହେବ। ଫୋନ୍ ନମ୍ବର ବି ଆପଣଙ୍କର ଇଣ୍ଟିଜର ଟାଇପ୍ର ହେବ। ମନେ କରନ୍ତୁ ସ୍ୟାଲେରୀ ରହିଛି, ସ୍ୟାଲେରୀ, ସରି, ସ୍ୟାଲେରୀ ନାହିଁ, ଗୋଟେ ଷ୍ଟୁଡେଣ୍ଟର ମନେ କରନ୍ତୁ ମୁଁ ମାର୍କ ଦେଲି। ମାର୍କରେ ମନେ କରନ୍ତୁ ମାର୍କ ରଖିଛି ଜଣେ 59.9, ଏଇଟା ମାର୍କର ପରସେଣ୍ଟେଜ୍। ଏଇଟା କେଉଁ ଟାଇପ୍ର? ଏଇଟା ଦଶମିକ ସଂଖ୍ୟା ଆସୁଛି। ତାହେଲେ ସେମିତି ମାନେ ଡାଟା ଟାଇପ୍ ଆମମାନଙ୍କର ଜାଣିବାକୁ ପଡ଼ିବ ଫାଷ୍ଟ ଆଗେ। ତାହେଲେ ଯେଉଁଗୁଡ଼ା 1, 2, 3 ଟାଇପ୍ର ଯେଉଁଗୁଡ଼ା ଥିବ, ତାକୁ ଆମେ ଡାଟା ଟାଇପ୍ କ'ଣ କୁହନ୍ତି? ଇଣ୍ଟିଜର ଟାଇପ୍ ଅଫ୍ ଡାଟା ହେଲା। ତାପରେ ଆମେ ମାନେ ନମ୍ବର ଯେଉଁ ହିସାବରେ ଲେଖୁଛନ୍ତି, ସେଟାକୁ କେଉଁ ଟାଇପ୍ର ଡାଟା କୁହାଯାଏ? ଭାର୍କାର ଟାଇପ୍ର ଡାଟା, ନହେଲେ ନାହିଁ କାର୍ ଟାଇପ୍ର ଡାଟା, କ୍ୟାରେକ୍ଟର ଟାଇପ୍, ନହେଲେ ନାହିଁ ଭ୍ୟାରିଏବୁଲ୍ କ୍ୟାରେକ୍ଟର ଟାଇପ୍। ତାପରେ ଦଶମିକ ସଂଖ୍ୟା ଆପଣଙ୍କର ବେଶୀ ଏମିତି ପଡ଼ିବନି, ମୁଁ ଟିକେ ଟିକେ ଖାଲି କହିଦେଉଛି। ଦଶମିକ ବା ତାକୁ ଡେସିମାଲ କୁହାଯାଏ, ତାକୁ ଆପଣମାନେ ଲେଖିପାରିବେ ଫ୍ଲୋଟ୍ ଟାଇପ୍ ଅଫ୍ ଡାଟା। ତାହେଲେ ଭାର୍କାର ଆଉ କାର୍ ଦୁଇଟା ଯାକ ମାନେ କ'ଣ? ଆଲଫାବେଟ୍ର ଯେଉଁଗୁଡ଼ା ଥିବ ଆମେମାନେ ଡାଟା ରଖିବା, ସେଟା ଭାର୍କାର ଆଉ କାର୍ ଦୁଇଟା ଯାକ ଡିକ୍ଲେୟାର କରିପାରିବା। କିନ୍ତୁ କ୍ୟାରେକ୍ଟରରେ ଆଉ ଭାର୍କାର ଭିତରେ ଡିଫରେନ୍ସ କ'ଣ? ମନେକର ଆ ଭିତରେ କ୍ୟାରେକ୍ଟର, ମନେକର ମୋତେ 20ଟା କ୍ୟାରେକ୍ଟର ମୋତେ ଦରକାର, ମୁଁ ଆଗରୁ ଜାଣିଗଲି, କିନ୍ତୁ ମୋତେ 20ଟା କ୍ୟାରେକ୍ଟର, ମୁଁ ଟେବୁଲ୍ ତିଆରି କଲାବେଳେ 20ଟା କ୍ୟାରେକ୍ଟର ନେଇଛି, 20ଟା କ୍ୟାରେକ୍ଟର ରଖିହେବ। ମନେ କରନ୍ତୁ ଗୋଟେ ଲୋକର ନାଁ ହେଉଛି ଚାରିଟା ଜମାଟୁ କ୍ୟାରେକ୍ଟର। ମନେକର ଏଇଠି ପ୍ରିୟଙ୍କାର 1, 2, 3, 4, 5, 6, 7, 8, ଆଠଟା କ୍ୟାରେକ୍ଟର ଅଛି। କିନ୍ତୁ 20 ମୁଁ ଯେହେତୁ କ୍ୟାରେକ୍ଟର ଡିକ୍ଲେୟାର କରିଦେଇଛି, ତାହେଲେ ଆଠଟା ମାନେ ଆଉ କେତେଟା ଫାଙ୍କା ପଡ଼ିଲା? 12ଟା ସ୍ପେସ୍ ଖାଲି ପଡ଼ିଲା। ତାମାନେ ସେଇ 12ଟା ହେଉଛି ୱେଷ୍ଟ। କିନ୍ତୁ ଭାର୍କାରରେ କ'ଣ ହେଉଛି? ଯେତିକି ଡିକ୍ଲେୟାର କରିଥିବ, ଯେତିକି ତୁମେ ନେଲ, ଆଉ ବାକି ସ୍ପେସ୍କୁ ସେ ରିଲିଜ୍ କରିଦେବ, ଯେଉଁଟାକି ଅଲଗା କିଏ ବି ୟୁଜ୍ କରିପାରିବେ। ତାମାନେ ଭ୍ୟାରିଏବୁଲ୍ କ୍ୟାରେକ୍ଟର ଭାର୍କାରର ମାନେ ହେଉଛି। ଠିକ୍ ଅଛି, ଏତିକି ଜାଣି ନିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଟେବୁଲଟାକୁ ମନେ ରଖିଥାନ୍ତୁ। ଆମେମାନେ ଏଇଭଳିଆ ଛାଞ୍ଚ ଗୋଟେ ପ୍ରିପେୟାର କରିବା, ମାନେ କ୍ରିଏଟ୍ ଟେବୁଲ୍ କରିବା। ତାହେଲେ ଦେଖନ୍ତୁ, କ୍ରିଏଟ୍ ଟେବୁଲ୍, ଟେବୁଲ୍ ଆମେମାନେ କେମିତି କ୍ରିଏଟ୍ କରିବା? ଫାଷ୍ଟ ଆଗେ ଆମେ କ'ଣ ଲେଖିବା? ସିଣ୍ଟାକ୍ସ ଦେଖିଦିଅନ୍ତୁ। ସିଣ୍ଟାକ୍ସ ଆମେମାନେ କେମିତି ଲେଖିବା? ଟିକେ କମେଇ ଦିଏ। ସିଣ୍ଟାକ୍ସ ଆମେମାନେ କେମିତି ଲେଖିବା? ସିଣ୍ଟାକ୍ସରେ ଦେଖ, create, then table name, table name, ଠିକ୍ ଅଛି। Create table, table name, then ଆପଣଙ୍କର କ'ଣ ଆସିବ? ପାରାନ୍ଥେସିସ୍ ଆସିବ, then attribute name, attribute name, attribute ମାନେ କଲମ୍ ନେମ୍, ଦେନ୍ ଆପଣଙ୍କର ଡାଟା ଟାଇପ୍ ଆସିବ, ଦେନ୍ ସାଇଜ୍, ଠିକ୍ ଅଛି, କେତେ ସାଇଜ୍ ଦେବା ପାଇଁ ଚାହୁଁଛନ୍ତି, କମା। ସେମିତି attribute name 2, attribute name 2, ଏଇଟା 1 ମନେ କରନ୍ତୁ। ତାପରେ ଡାଟା ଟାଇପ୍ ସେଇଭଳିଆ ସାଇଜ୍, ତାପରେ ଲାଷ୍ଟକୁ ପାରାନ୍ଥେସିସ୍ କ୍ଲୋଜ୍ କରିବେ, ସେମିକଲନ୍ ଦେବେ। ଏଇଟା ହେଲା ସିଣ୍ଟାକ୍ସ, ଠିକ୍ ଅଛି। ତାପରେ ଆମେମାନେ ଯିବା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଠିକ୍ ଅଛି। ମୁଁ ତାହେଲେ କ'ଣ କରୁଛି? ଗୋଟେ ଷ୍ଟୁଡେଣ୍ଟର ଟେବୁଲ୍ ନେଉଛି। ଷ୍ଟୁଡେଣ୍ଟର ଟେବୁଲରେ ଯେମିତିକି ରୋଲ୍ ନମ୍ବର ରଖିଲି, ନେମ୍ ରଖିଲି, ତାପରେ ଫୋନ୍ ନମ୍ବର ରଖିଲି, ଏଇସବୁ ଜିନିଷ ରଖିଲି।
ଠିକ୍ ଅଛି। ତାହେଲେ ମୁଁ ଏଇଭଳିଆ ଷ୍ଟୁଡେଣ୍ଟର ଗୋଟେ ଟେବୁଲ୍ ବନେଇବି। ତାହେଲେ ମୋ ଟେବୁଲ୍ ନାଁ କ'ଣ? ଷ୍ଟୁଡେଣ୍ଟ। ତାହେଲେ ମୁଁ ସିଣ୍ଟାକ୍ସ ଅନୁସାରେ ଲେଖିବି ଏକ୍ଜାମ୍ପଲ୍ଟା। Create table, then table name କ'ଣ? Student, then parenthesis start, parenthesis start। ତାପରେ ରୋଲ୍ ନମ୍ବର, ମୋର ଆଟ୍ରିବ୍ୟୁଟ୍ ନେମ୍ ବା କଲମ୍ ନେମ୍ କ'ଣ ଆମମାନେ ରଖୁଛନ୍ତି? Roll number. ତାପରେ ଡାଟା ଟାଇପ୍ ରୋଲ୍ ନମ୍ବର କ'ଣ ରହିବ? ଇଣ୍ଟିଜର। ତାହେଲେ ଇଣ୍ଟ ରହିଲା, ଇଣ୍ଟିଜର ଆମମାନେ ଇଣ୍ଟ ଲେଖନ୍ତି। ମନେକର ମୋର ରୋଲ୍ ନମ୍ବରଟା ଅଛି 1234567, ତାହେଲେ ମୁଁ ମନେ କରନ୍ତୁ 10 ତାର ସାଇଜ୍ ନେଇଯାଉଛି। କମା ହେଲା। ତାପରେ ନେମ୍, ନେମ୍ରେ କ'ଣ ଆମମାନେ ରଖିବା? ଭାର୍କାର ରଖିବା। ଭାର୍କାର ମାନେ ମୁଁ କେତେ ଲମ୍ବା ନାଁ ହେବ ମୋତେ ଜଣା ନାହିଁ, ମନେକର ଭାର୍କାର ମୁଁ ନେଇଗଲି 30। ଠିକ୍ ଅଛି, comma, then phone number। Phone ନମ୍ବରଟା କେଉଁ ଟାଇପ୍ର ଡାଟା ନେବି? ଇଣ୍ଟ 10, କାହିଁକିନା ଇଣ୍ଟିଜର ଟାଇପ୍ର ହେବ। ଠିକ୍ ଅଛି। ତାପରେ ଲାଷ୍ଟକୁ କମାଟା ରହିବନି, ତାପରେ ପାରାନ୍ଥେସିସ୍ ଓପନ୍ କରିଥିଲେ ଏଠି, ତାପରେ କ୍ଲୋଜ୍ କରିଦେଲେ, ତାପରେ ସେମିକଲନ୍ ଦେଇଦେଲେ। ଏଇଟା ହେଉଛି କ୍ରିଏଟ୍ ଟେବୁଲ୍। ଆମମାନେ ଏମିତି କରିପାରିବା। ଏଇ ଯେଉଁ ଷ୍ଟ୍ରକ୍ଚରଟା ଖାଲି ଆମମାନେ ତିଆରି କଲେ, ମାନେ ଛାଞ୍ଚଟା କଲେ, ତା ଭିତରେ ଆମମାନେ ଡାଟାଟାକୁ ରଖିବା। କେମିତି ରଖିବା? ଏଇ ଯେଉଁ ଆପଣ ତିଆରି କଲେ, ଆମମାନେ ଯେଉଁ ତିଆରି କଲେ ଟେବୁଲଟାକୁ ଆମମାନେ କେମିତି ଦେଖିବା? ତା ପାଇଁ ଗୋଟେ କମାଣ୍ଡ ଲେଖା ହୁଏ, ଯେଉଁଟାକି DESC ନହେଲେ ଡେସ୍କ୍ରାଇବ୍, DESC ନହେଲେ ଡେସ୍କ୍ରାଇବ୍ ଲେଖିବ, ତାପରେ ଟେବୁଲ୍ ନେମ୍ ଲେଖିବ। ଟେବୁଲ୍ ନେମ୍ କ'ଣ? ଷ୍ଟୁଡେଣ୍ଟ। ଠିକ୍ ଅଛି। ଏଟା to display the structure of the table we have to use DESC command and then the table name। ଠିକ୍ ଅଛି, ଡେସ୍କ୍ରାଇବ୍ ଷ୍ଟୁଡେଣ୍ଟ, ବୁଝିହେଲା? ତାପରେ ନେକ୍ସଟ ଆମମାନେ ଯିବା କେମିତି ଆମମାନେ ଡାଟାଟାକୁ ଇନସର୍ଟ କରିବା। ଏଟା ଗଲା ଆପଣଙ୍କର କ'ଣ ଗଲା? ଏଟା ଆମମାନେ ଟେବୁଲ୍ ଗୋଟେ କ୍ରିଏଟ୍ କଲେ। ଟେବୁଲ୍ କ୍ରିଏଟ୍ କରିସାରିଲା ପରେ ତାପରେ ଆମମାନେ ଇନସର୍ଟ କରିବା ଡାଟା। ଇନସର୍ଟ ମାନେ ଖାଲି ଆମମାନଙ୍କର ଟେବୁଲଟା ଆମମାନେ ବନେଇଦେଲେ, କିନ୍ତୁ ତା ଭିତରେ ଡାଟା ଆମମାନେ ରଖିନାହାନ୍ତି। ତାପରେ ମନେ କରନ୍ତୁ ରୋଲ୍ ନମ୍ବର ରହିଲା। ମୁଁ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍ ନେଉଛି, ଆପଣମାନେ ବଡ଼ ବଡ଼ ଏକ୍ଜାମ୍ପଲ୍ ନେଇକି ତାକୁ ପ୍ରିପେୟାର କରିପାରିବେ। ରୋଲ୍ ନମ୍ବର, ନେମ୍ ମନେ କରନ୍ତୁ 1 2 3, ସରି, ନେମ୍ ହେଲା ABC, phone number 121345, 1345। ତାପରେ roll number 2 MNO 4236। ଠିକ୍ ଅଛି। ଏମିତି ମୁଁ ଦୁଇଟା ଖାଲି ହିଁ ଡାଟାଟା ନେଉଛି। ଠିକ୍ ଅଛି। ତାପରେ ଏଇଟାକୁ ଆମମାନେ ଇନସର୍ଟ କେମିତି କରିବା? ଆଗେ ତ ଆମମାନେ ପୁରା ଇଏଟା ବନେଇଦେଲେ, ଟେବୁଲଟା ବନେଇଦେଲେ, ତାପରେ ଆମମାନେ କେମିତି ଇନସର୍ଟ କରିବା? ତା ପାଇଁ ଆମମାନେ ପଢ଼ିବା କ'ଣ? Insert into the table, insert into the table, insert କରିବା। ତାହେଲେ ଠିକ୍ ଅଛି, ଆମମାନେ ସିଣ୍ଟାକ୍ସ ଫାଷ୍ଟ ଆଗେ ଦେଖିଦେବା କେମିତି ଇନସର୍ଟ କରିବା। ସିଣ୍ଟାକ୍ସ କ'ଣ? ଫାଷ୍ଟ ହେଲା ଇନସର୍ଟ ଲେଖିବା, ତାପରେ ଇଣ୍ଟୁ, ଦେନ୍ କ'ଣ? Table name, table name, insert into table name। ତାପରେ ଆମମାନେ ଏଇଠି ଚାହିଁଲେ ଆମମାନେ କ'ଣ କରିପାରିବା? କେଉଁ କେଉଁ କଲମ୍ ଦେବା ପାଇଁ ଚାହୁଁଛେ। ମନେକର ରୋଲ୍ ନମ୍ବର, ତାପରେ ଏଇଟା ଟିକେ ରହିଯାନ୍ତୁ, ମୁଁ ଏଇଠି ଲେଖିଦେଉଛି, ଆଉ ଟିକେ ତଳକୁ ଲେଖିଦେଉଛି। ଠିକ୍ ଅଛି, ଏଇଠି ଲେଖିଦେଉଛି ତଳକୁ ଟିକେ ସିଣ୍ଟାକ୍ସଟା, insert into then table name, then table name। ତାପରେ କ'ଣ ଲେଖିବା? ତ ଟେବୁଲ୍ ନେମ୍ରେ ଆମେ କେଉଁ କେଉଁଟା ଦେବା ପାଇଁ ଚାହୁଁଛନ୍ତି? ରୋଲ୍ ନମ୍ବର, ତାପରେ ନେମ୍, ତାପରେ ଫୋନ୍ ନମ୍ବରରେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି। ତାପରେ ଆମମାନେ ଗୋଟେ ଲାଇନ୍ ଲେଖିବା ଭ୍ୟାଲୁଜ୍, କ'ଣ କ'ଣ ଭ୍ୟାଲୁଜ୍ ଦେବା ପାଇଁ ଚାହୁଁଛନ୍ତି। କ'ଣ? 1, ତାପରେ ABC। ଆମମାନେ କେଉଁ ଭଳିଆ ଗୋଟେ ଗୋଟେ ରୋ ଇନସର୍ଟ କରିବା। ଠିକ୍ ଅଛି, ABC। ତାପରେ ମନେ ରଖିଥାନ୍ତୁ, ଭାର୍କାର ଯଦି ଡାଟାଟାକୁ ଡିକ୍ଲେୟାର କରିଛନ୍ତି, କୋଟେସନ୍ ଭିତରେ ରଖିବେ। ଇଣ୍ଟିଜରକୁ କୋଟେସନ୍ ଭିତରେ ନ ରଖିଲେ ଚଳିବ। 141345, ତାପରେ ସେମିକଲନ୍, ପୁଣି ଇନସର୍ଟ ଇଣ୍ଟୁ, ଇନସର୍ଟ ଇଣ୍ଟୁ, ତାପରେ table name, sorry, table name ଜାଗାରେ ଆପଣ ଏଇଠି ଲେଖିପାରିବେ। ଟେବୁଲ୍ ନେମ୍ଟା ମାନେ କ'ଣ ଦେଇଥିଲେ? ଷ୍ଟୁଡେଣ୍ଟ। ତାହେଲେ ଷ୍ଟୁଡେଣ୍ଟ ଲେଖିଦେବେ, ହେଲା। ତାହେଲେ ମୁଁ ଏଠି କାଟି ଦେଉଛି, ଷ୍ଟୁଡେଣ୍ଟ ଲେଖିଦେଉଛି। ଏବେ ତ ଆପଣମାନେ ସିଣ୍ଟାକ୍ସ ବି ଜାଣିପାରୁଥିବେ। ଠିକ୍ ଅଛି, ଇନସର୍ଟ ଇଣ୍ଟୁ ଷ୍ଟୁଡେଣ୍ଟ। ଏଇଠି ବି ମନେ ରଖିଥାନ୍ତୁ, ଏଇଟା ନ ଲେଖିଲେ ବି ଏଇଟା ଅପସନାଲ୍, ଆପଣ ନ ଲେଖିଲେ ବି ସେ ନେଇଯିବ, ଖାଲି ଭ୍ୟାଲୁଜ୍ ଦେଇଦେଲେ। ଠିକ୍ ଅଛି, 1, ତାପରେ MNO, ତାପରେ 4236, ଏଇଟା ଦେଇଦେଲେ ଦୁଇଟା ରୋ ଆମମାନଙ୍କର ଇନସର୍ଟ ହେଇଗଲା। ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ ଇନସର୍ଟ ହେଇଗଲା। ତାହେଲେ ଇନସର୍ଟ ଇଣ୍ଟୁ ଟେବୁଲ୍ ହେଇଗଲା। ଆମମାନେ ଇନସର୍ଟଟାକୁ ଦେଖିବା, ଷ୍ଟ୍ରକ୍ଚରଟାକୁ ଦେଖିବା ପାଇଁ ଯେମିତି ଡେସ୍କ୍ରାଇବ୍ ଲେଖୁଥିଲେ, ସେମିତି ଇନସର୍ଟଟାକୁ ଲେଖିବା ପାଇଁ ହେଲେ ସିଲେକ୍ଟ ଷ୍ଟାର, ଷ୍ଟାର ମାନେ ଫର୍ ଅଲ୍, ଓକେ, ଷ୍ଟାର ମାନେ ଅଲ୍। ସିଲେକ୍ଟ ହେଲା କମାଣ୍ଡ ଯେଉଁଟାକି data retrieve, to retrieve the data. ମୁଁ ନେକ୍ସଟ ଆପଣଙ୍କୁ କହୁଛି, ନହେଲେ ଏଇଟା ଇନସର୍ଟ ଇଣ୍ଟୁ ତ ବୁଝିପାରିଲେ, ତାପରେ ସିଲେକ୍ଟକୁ ଯିବା। ଠିକ୍ ଅଛି, ଏତିକି ଆପଣଙ୍କର ନୋଟ୍ କରିନେଉଥିବେ। ମୁଁ ଯାହା ଯାହା କହୁଛି ଆପଣମାନେ ଟିକେ ଟିକେ ଲେଖି ନେଉଥିବେ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବନି। ତାପରେ ଆସିଲା ସିଲେକ୍ଟ କମାଣ୍ଡ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ପେସେନ୍ସ ରଖିକି ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସିଲେକ୍ଟ କମାଣ୍ଡ, ସିଲେକ୍ଟ କ'ଣ ପାଇଁ ୟୁଜ୍ ହୁଏ? To retrieve the data. Retrieve the data, retrieve the data means suppose ମୁଁ କହିଲି କି ମୋର ଖାଲି ରୋଲ୍ ନମ୍ବର ଦରକାର ଗୋଟେ ଷ୍ଟୁଡେଣ୍ଟର, ଆମମାନଙ୍କର ଖାଲି ରୋଲ୍ ନମ୍ବର ଆଉ ନେମ୍ ମୋତେ ଦରକାର, ତ ଫୋନ୍ ନମ୍ବର ଆଉ ଦରକାର ନାହିଁ ମୋତେ। ଫୋନ୍ ନମ୍ବର, ରୋଲ୍ ନମ୍ବର, ତାପରେ ନେମ୍। ମୋତେ ଫୋନ୍ ଆଉ ରୋଲ୍ ନମ୍ବର, ଏଇ ଗୋଟେ ଷ୍ଟୁଡେଣ୍ଟ ଟେବୁଲରୁ ମୋତେ roll number, name, phone number ଦରକାର। 1 2, ନେମ୍ ହେଲା ABC, MNO, ଯାହା ବି ଅଛି, 9124744 ହେଲା। ତ ରିଟ୍ରାଇଭ୍ କରିବା ପାଇଁ ମୁଁ ଚାହୁଁଛି ସବୁ ଡାଟା ଗୁଡ଼ା ମୁଁ ଦେଖିବି। ସେଠି ଡେସ୍କ୍ରାଇବ୍ରେ ଖାଲି ତୁମମାନଙ୍କର କଲମ୍ ଗୁଡ଼ା ଦେଖେଇବ, କିନ୍ତୁ ଟୋଟାଲ୍ ଡାଟାଟା ଦେଖିବା ପାଇଁ ହେଲେ ଆମେ ଲେଖିବା ସିଲେକ୍ଟ ଷ୍ଟାର ଫ୍ରମ୍ କେଉଁ ଟେବୁଲ୍? Student table. ଏତିକି ଲେଖିଦେଲେ ଆପଣଙ୍କର ଟୋଟାଲ୍ ଡାଟାଟା ଯାହା ଇନସର୍ଟ କରିଥିବେ ସବୁ ଦେଖେଇଦେବ। ଯଦି ମୋତେ ଖାଲି ସ୍ପେସିଫାଏ ରୋଲ୍ ନମ୍ବର ଆଉ ନେମ୍ ଦରକାର, ତାହେଲେ ସ୍ପେସିଫାଏ କଲମ୍ ଲେଖିବା। ସିଲେକ୍ଟ ଷ୍ଟାର ଜାଗାରେ ଆମେ କ'ଣ ଲେଖିବା? Star for all. ତାହେଲେ ମୋତେ କ'ଣ ଦରକାର? ରୋଲ୍ ନମ୍ବର, ତାପରେ ନେମ୍, ଫ୍ରମ୍ କେଉଁ ଟେବୁଲ୍? Student table. ତ ସିଲେକ୍ଟ ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ସିଲେକ୍ଟ ମାନେ to retrieve the data from the table, okay. Star for all means it will show all the information about that table. But for specify column, when you mention the specify column, it only retrieve the specified column data. Suppose what is the output? ଏଇଟା ଆମେ ଲେଖିଦେଲେ ତାର ଆଉଟପୁଟ୍ କ'ଣ ଆସିବ? ରୋଲ୍ ନମ୍ବର ଆସିବ ଆଉ ନେମ୍ ଆସିବ। ଏଇ ଟେବୁଲରୁ ଯଦି ଆମମାନେ ଏଇଟାକୁ ଲେଖିଦେଲେ, ଏଇ କମାଣ୍ଡଟାକୁ ଲେଖିଦେଲେ, ଏଇ କମାଣ୍ଡଟାକୁ, ତାହେଲେ ତାର ଆଉଟପୁଟ୍ କ'ଣ ଦେଖେଇବ? ସରି, ଆଉଟପୁଟ୍ଟା କ'ଣ ଦେଖେଇବ? ଏମିତି ଟେବୁଲ୍ ହିସାବରେ ଦେଖେଇବ। ରୋଲ୍ ନମ୍ବର, ନେମ୍ ଦେଖେଇବ, ତାପରେ 1, 2 ଦେଖେଇବ, ABC ଦେଖେଇଲା, MNOଟା ଦେଖେଇଲା। ଟେବୁଲ୍ ସେମ୍ ଟେବୁଲ୍ ରହିବ, କିନ୍ତୁ ଟେବୁଲ୍ଟା ଗୋଟେ ସବ୍ ପାର୍ଟ କରିକି ସେ ଦେଖେଇବ। ଠିକ୍ ଅଛି, ଏବେ ବୁଝା ପଡ଼ିଯାଇଥିବ। ସିଲେକ୍ଟ ବୁଝିଗଲେ, ଇନସର୍ଟ ବୁଝିଗଲେ, ତାପରେ କ୍ରିଏଟ୍ ବୁଝିଗଲେ। ତାପରେ ଆମମାନେ ଯିବା ନେକ୍ସଟ କ'ଣ? ଇନସର୍ଟ ଗଲା, ତାପରେ କ୍ରିଏଟ୍ ଗଲା, ତାପରେ ନେକ୍ସଟ ଆମମାନେ ଦେଖିବା DML ଆଉ କିଛି କମାଣ୍ଡ, ଯେଉଁଟାକି ହେଉଛି ମୋଡ଼ିଫାଏ ରହିଲା, ଅଲ୍ଟର ରହିଲା, ଡ୍ରପ୍ ରହିଲା, ଡିଲିଟ୍ ରହିଲା, ଅପଡ଼େଟ୍ ରହିଲା। ହେଲା, ଆପଣମାନେ ପେସେନ୍ସ ରଖିକି ଟିକେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ମୁଁ କଭର୍ ଅପ୍ କରିଦେବି। ତାହେଲେ DML command next ଦେଖିବା। DML commands ଗୁଡ଼ା କ'ଣ ଅଛି? DML କମାଣ୍ଡସରେ ଆମମାନେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଟିକେ ରହିଯାଆନ୍ତୁ, ମୁଁ ଚାର୍ଜରଟା କନେକ୍ଟ କରିଦେଉଛି, କାହିଁକିନା ଟିକେ ଆପଣଙ୍କର ପ୍ରୋବ୍ଲେମ୍ ହେଲାଣି। ଚାର୍ଜରଟା କନେକ୍ଟ କରିଦିଏ ମୁଁ। DML commands ଦେଖିଦିଅନ୍ତୁ। DML କମାଣ୍ଡସର ଆମମାନଙ୍କର କ'ଣ ରହିଲା? ମୁଁ ଡାଟା ମ୍ୟାନିପୁଲେସନ୍ କମାଣ୍ଡସ୍ ତ କ'ଣ କ'ଣ ଅଛି ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ ଫାର୍ଷ୍ଟ ଅଛି modify with update command. First ଆଗେ ଆମେମାନେ ପଢ଼ିବା ମୋଡ଼ିଫାଏ ଡାଟା, ଡାଟା ମୋଡ଼ିଫାଏ କରିବା ପାଇଁ। ସରି, ଟିକେ ରେକର୍ଡ଼ିଂ ହେଉଛି। ହଁ, ମୋଡ଼ିଫାଏ ଡାଟା ୱିଥ୍ କେଉଁ କମାଣ୍ଡ ଆମେ ୟୁଜ୍ କରି କରିବା, ମୋଡ଼ିଫାଏ କରିପାରିବା। ଯାହା ବି ଡାଟା ଅଛି ମୁଁ ମୋଡ଼ିଫାଏ କରିବା ପାଇଁ ଚାହୁଁଛି, ତାହେଲେ DML କମାଣ୍ଡସରେ modify with update data, sorry, update command. ତାହେଲେ ଆମେମାନେ କେମିତି କରିବା? ଫାର୍ଷ୍ଟ ଆଗେ ଆମେମାନେ ଅପଡ଼େଟ୍ଟା ଶିଖିବା। ଅପଡ଼େଟ୍ ଆମେମାନେ କେମିତି କରିବା? ମନେ କରନ୍ତୁ ରୋଲ୍ ନମ୍ବର ଦେଇଛି, ସେ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଉଛି ଯେଉଁଟାରେ କି ସବୁଯାକ କ୍ଲିୟର କରିଦେବି। ରୋଲ୍ ନମ୍ବର, ନେମ୍, ଦେନ୍ କ'ଣ ରଖିଥିଲେ ଆମେମାନେ? Phone number.
ତ କେଉଁ ଟେବୁଲ୍? ଷ୍ଟୁଡେଣ୍ଟ ଟେବୁଲ୍ ହେଲା। ତ ଷ୍ଟୁଡେଣ୍ଟ ଟେବୁଲ୍ ରୋଲ୍ ନମ୍ବରରେ ନେମ୍ ଥିଲା, ତ 1 2 A B, sorry, ABC 9124 MNO 744। ଠିକ୍ ଅଛି। ତ ମୋଡ଼ିଫାଏ ୱିଥ୍ ଅପଡେଟ୍ କମାଣ୍ଡ, ଆମେ ମୋଡ଼ିଫାଏ କେମିତି କରିପାରିବା? ତ ତା ପାଇଁ ଆମମାନଙ୍କୁ ଗୋଟେ କମାଣ୍ଡ ଲେଖିବା ପାଇଁ ପଡ଼େ, ଅପଡେଟ୍ ଦେନ୍ କେଉଁଟା? Table name, table name, update then table name। ଏଇଟା ସିଣ୍ଟାକ୍ସ କହୁଛି। ତ ସେଟ୍ ମନେକର roll number, sorry, roll number ଆମମାନଙ୍କର କ'ଣ ଅଛି? ଆର୍ ନମ୍ବର। କାହାକୁ ଆମମାନେ ସେଟ୍ କରିବା? ଆର୍ ନମ୍ବରକୁ ସେଟ୍ କରିବା। ଆର୍ ନମ୍ବର ଇକ୍ୱାଲ୍ ଟୁ ଏଠି କେତେ ଅଛି? 1 ଅଛି। ମନେ କରନ୍ତୁ 1କୁ ମୁଁ କରିବି 10 ହେଲା, ରୋଲ୍ ନମ୍ବର 10 କରିଦେବି। ତାହେଲେ ମୁଁ ସେଥିପାଇଁ ଆଉ ଗୋଟେ ଅପଡେଟ୍ରେ ଆମମାନଙ୍କର ଗୋଟେ କଣ୍ଡିସନ୍ ୟୁଜ୍ ହୁଏ। କେଉଁ କଣ୍ଡିସନ୍ ୟୁଜ୍ ହୁଏ? ହୋୟାର କଣ୍ଡିସନ୍ ଗୋଟେ ୟୁଜ୍ ହୁଏ। ନର୍ମାଲ ଏଇଟା ଇଂଲିଶ ଲାଙ୍ଗୁଏଜ୍ ଭଳିଆ। ତାହେଲେ ଆମମାନେ ରୋଲ୍ ନମ୍ବର 10 କରିବା ଯେ କେଉଁ ରୋଲ୍ ନମ୍ବରଟାକୁ 10 କରିବା? 1 ଆଉ 2 ଦୁଇଟା ଅଛନ୍ତି। ତାହେଲେ ଆମମାନେ ଏଇଠି ଗୋଟେ ଲାଇନ୍ ଲେଖିବା, where r number is equal to 1। ଯେଉଁ ଆର୍ ନମ୍ବର କ'ଣ ଅଛି, ଯାହାର ଆର୍ ନମ୍ବର 1 ଅଛି, ତାକୁ ସେଟ୍ କ'ଣ କରିବା? 10 ସେଟ୍ କରିବା। କେଉଁ ଟେବୁଲରୁ? ନେକ୍ସଟ ଲେଖିଦେଉଛି, ଏଇଟା ମୁଁ ଲେଖିଦେଉଛି, update then student then set r number equal to set ମାନେ କ'ଣ କରୁଛନ୍ତି? 10 କରୁଛନ୍ତି, ଯାହାର କି ଆର୍ ନମ୍ବର କ'ଣ ଅଛି? 1 ଅଛି। ବୁଝିହେଲା ଏବେ ଅପଡେଟ୍ କମାଣ୍ଡ? ନେକ୍ସଟ ଆମମାନେ ପଢ଼ିବା କି DDL command ଯେଉଁ ଅଛି ତାର ଆମମାନେ ପଢ଼ିଲେ କି ଆପଣଙ୍କର ପଢ଼ିଲେ ଆମମାନେ ଅପଡେଟ୍ ପଢ଼ିଲେ, ତାପରେ ଆମମାନେ ପଢ଼ିବା ଡିଲିଟ୍ କମାଣ୍ଡ। ଠିକ୍ ଅଛି। ସେଟା ଡିଲିଟ୍ ଡାଟାବେସ୍ ଯେଉଁ ଦେଖେଇଥିଲି, ସେଟା ଡିଲିଟ୍ ଡାଟାବେସ୍ ପାଇଁ ଏବେ କେମିତି ଟେବୁଲଟା ଆପଣମାନେ ଡିଲିଟ୍ କରିବେ, ମାନେ ଟେବୁଲର ଗୋଟେ ପାର୍ଟ କେମିତି, ମାନେ ଗୋଟେ ରୋ କେମିତି ଡିଲିଟ୍ କରିବେ। ଡ୍ରପ୍ ଡାଟାବେସ୍ ବା ଡିଲିଟ୍, ଆପଣ ଯେଉଁ ଡାଟାବେସ୍ଟା ପୁରା ଡିଲିଟ୍ କରିବା ପାଇଁ ହେଲେ ତା ପାଇଁ ଡ୍ରପ୍ ୟୁଜ୍ କରନ୍ତି। କିନ୍ତୁ ଯଦି ଡାଟା ଆପଣ କିଛି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଟେବୁଲର, ତାହେଲେ ଆପଣଙ୍କୁ ତା ପାଇଁ ହୋୟାର କ୍ଲଜ୍ ୟୁଜ୍ କରିବା ପାଇଁ ପଡ଼ିବ, ମାନେ ହୋୟାର କଣ୍ଡିସନ୍ ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ସପୋଜ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ମୁଁ ସେଇ ଗୋଟିଏ ଏକ୍ଜାମ୍ପଲ୍ ନେଇକି ସବୁଗୁଡ଼ା ଆପଣଙ୍କୁ ବୁଝେଇବି। ଠିକ୍ ଅଛି, ଯେଉଁଟାକି ଆପଣମାନେ ଭଲସେ ବୁଝିପାରିବେ। ଫାର୍ଷ୍ଟ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ରୋଲ୍ ନମ୍ବର, ନେମ୍, ତାପରେ ଆଡ୍ରେସ୍। ଏଇଟା ଥିଲା roll number, name, address, roll number 1 2, ତାପରେ ABC MNO 9124 744। ଠିକ୍ ଅଛି। ଡିଲିଟ୍, ମନେ କରନ୍ତୁ ମୁଁ 2ଟା ଡିଲିଟ୍ କରିବା ପାଇଁ ଚାହୁଁଛି, 2 ରୋଲ୍ ନମ୍ବରଟା। ତାହେଲେ ମୁଁ କ'ଣ ଲେଖିବି? ସିଣ୍ଟାକ୍ସ ଆଗେ ଲେଖିଦେଉଛି। ସିଣ୍ଟାକ୍ସ ହେଲା ଆପଣଙ୍କର କ'ଣ? Delete from then table name, then table name, then କ'ଣ? Where condition. ତାହେଲେ ଆମମାନେ ଟେବୁଲଟା କେମିତି ଲେଖିବା? ଟେବୁଲଟା ହେଉଛି ଆପଣଙ୍କର, ଦେଖନ୍ତୁ, ଟେବୁଲ ଆପଣଙ୍କର ହେଲା ଷ୍ଟୁଡେଣ୍ଟ, ଟେବୁଲ ନେମ୍ ହେଉଛି ଷ୍ଟୁଡେଣ୍ଟ। ତ ଆମମାନେ ଏକ୍ଜାମ୍ପଲଟା କେମିତି ଲେଖିବା? ଜନ୍ମ 2ଟା ଡିଲିଟ୍ କରିବା ପାଇଁ ଚାହୁଁଛି, ତାହେଲେ delete from which table name? Student table, where roll number ବା ଆର୍ ନମ୍ବର, କାହିଁକିନା ଆମମାନେ କଲମ ନାଁ କ'ଣ ନେଇଛନ୍ତି? ଆର୍ ନମ୍ବର ଇକ୍ୱାଲ୍ ଟୁ 1। ତାହେଲେ ଏଇଟା ଡିଲିଟ୍ ହେଇଯିବ। ତାପରେ ଆର ଆଉଟପୁଟ୍ କ'ଣ ହେବ? ଆର୍ ନମ୍ବର ଆଉ ନେମ୍, ତାପରେ ଆଡ୍ରେସ୍ ରହିବ, କାହିଁକିନା 2ଟା ଡିଲିଟ୍ ହେଇଗଲା। ଏବେ ଖାଲି କିଏ ରହିବ? 1 ABC, ତାପରେ 9124 ରହିବ ଆରଟା, କାହିଁକିନା ଆପଣଙ୍କର ଡିଲିଟ୍ ହେଇଗଲା। ଏଇଟା ହେଉଛି ଡିଲିଟ୍ର କାମ। ଠିକ୍ ଅଛି, ଡିଲିଟ୍ ଆପଣମାନେ ବୁଝିଗଲେ। ତାପରେ ନେକ୍ସଟ ଆମମାନେ ଆଉ କିଛି DDL କମାଣ୍ଡକୁ ଯିବା। DDL command କ'ଣ ଆପଣଙ୍କର ଦେଖେଇ ଦେଉଛି ମୁଁ। ଫାର୍ଷ୍ଟ ହେଉଛି ଆମମାନେ ପଢ଼ିବା ଅଲ୍ଟର ଟେବୁଲ୍। ଅଲ୍ଟରର ଆପଣଙ୍କର କ'ଣ ପାଇଁ ହେଉଛି? Alter is used for add the column name or modify the column name. Alter table command, alter table command ମାନେ ଆପଣମାନେ ଯଦି ଗୋଟେ କଲମ୍ ନାଁ ଭୁଲ ଦେଇଛନ୍ତି, ମନେ କରନ୍ତୁ ପରେ ଆପଣଙ୍କର ମନେ ରହିଲା, ରୋଲ୍ ନମ୍ବର ମନେ କରନ୍ତୁ ଅଛି, ନେମ୍ ଅଛି, ତାପରେ ଆପଣଙ୍କର କ'ଣ ଅଛି? ଆଡ୍ରେସ୍ ଅଛି। ରୋଲ୍ ନମ୍ବର, ନେମ୍ ଆଉ ଆଡ୍ରେସ୍ ଅଛି। ମୁଁ ତ ଏଇ ଗୋଟେ ଏକ୍ଜାମ୍ପଲ୍ ନେଇକି ସବୁ ଆପଣଙ୍କୁ ବୁଝେଇ ଦେଉଛି, କାହିଁକିନା ବେଶୀ ମୁଁ ଲେଖିବା ପାଇଁ କାହିଁକିନା ଟାଇମ୍ ନାହିଁ। ଗୋଟେ ଟେବୁଲରେ ଆପଣମାନେ ଦେଖିପାରୁଛନ୍ତି, ସରି, ଆଡ୍ରେସ୍ରେ ଆପଣଙ୍କର ମନେ କରନ୍ତୁ XYZ ଅଛି, MNO ଅଛି, ତାପରେ ମନେ କରନ୍ତୁ PQR ଅଛି ଆଡ୍ରେସ୍ରେ। ସରି, ସେ ଆପଣଙ୍କର ଏତିକି ରହିଲା ହେଉଛି ଟେବୁଲ୍। ଟେବୁଲରେ ଏତିକି ଡିଟେଲ୍ସ ଦିଆହେଇଛି। ତାହେଲେ କ'ଣ ହେବ? ଅଲ୍ଟର ଟେବୁଲ୍ କମାଣ୍ଡ, ତାମାନେ ନେମ୍ ମନେ କରନ୍ତୁ ରୋଲ୍ ନମ୍ବର ଜାଗାରେ ମୁଁ ତାକୁ ଚାହୁଁଛି କି ରୋଲ୍ ନମ୍ବର ପୁରା ଲେଖିବା ପାଇଁ, ମୋର ଏମିତି ରୋଲ୍ ନମ୍ବରଟା ପୁରା ଲେଖିବା ପାଇଁ, ତାହେଲେ ମୁଁ କେମିତି କରିବି? Adding a new column. First ଆଗେ ଅଲ୍ଟର ମାନେ ୟୁଜ୍ କରିକି ଗୋଟିଏ ମୁଁ ଫାଷ୍ଟ ଆଗେ ଦେଖେଇ ଦେଉଛି କି ଆଡ଼ିଂ ନ୍ୟୁ କଲମ୍ସ। ମୁଁ ମନେ କରନ୍ତୁ ଆଉ ଗୋଟେ ନୂଆ କଲମ୍ ଆଡ଼୍ କରିବା ପାଇଁ ଚାହୁଁଛି, ଏ ଆଡ୍ରେସ୍ ପାଖରେ ଆଉ ଗୋଟେ ଫୋନ୍ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଛି, ଫୋନ୍ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଛି। ତାହେଲେ ମୁଁ କେମିତି ଲେଖିବି? ସିଣ୍ଟାକ୍ସ ଆର କ'ଣ? ସିଣ୍ଟାକ୍ସ ହେଲା alter table table name, alter table table name, ତାପରେ ଆଡ଼୍, ଦେନ୍ କେଉଁ କଲମ୍ ନାଁ ଆପଣମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, column name, then data type। ତାର ଡାଟା ଟାଇପ୍ କ'ଣ ରଖିବେ? ଡାଟା ଟାଇପ୍ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କ'ଣ କ'ଣ ଡାଟା ଟାଇପ୍ ରହିବ। ଇଣ୍ଟିଜର୍ ରହିବ, ଭାର୍କାର ରହିବ, ଡେଟ୍ ରହିବ, ତାପରେ ଆପଣଙ୍କର ଆଉ କ'ଣ ରହିବ? ଫ୍ଲୋଟ୍ ରହିବ। ଆଚ୍ଛା, ଡେଟ୍ ଟାଇପ୍ଟା ଆପଣଙ୍କୁ କହିନି। ଡେଟ୍ ହେଉଛି ଗୋଟେ ଡାଟା ଟାଇପ୍ ଯେଉଁଟାରେ କି ଆପଣଙ୍କର କ'ଣ କ'ଣ ରହିବ? ଡେଟ୍ ଟାଇମ୍ ରହିବ, ଆଉ କ'ଣ ରହିବ? ମାନେ ଆର ଫର୍ମାଟ୍ଟା କେମିତି ରହିବ? ଫାଷ୍ଟ ଆଗେ ଇୟର୍ ରହିବ, ତାପରେ ମନ୍ଥ ରହିବ, ତାପରେ ଡେଟ୍ ରହିବ। ଇଏ ବି ଗୋଟେ ହେଉଛି ଆପଣଙ୍କର କ'ଣ, ମୁଁ ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟା ଦେଖିଦେଉଛି। ଏଇଟା ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ତ ଡେଟ୍ ଅଫ୍ ବାର୍ଥଟା ତାହେଲେ ମୁଁ କ'ଣ କରିବି? ଏଠି ଲେଖିବି, ମୁଁ ଆଉ ଗୋଟେ ନୂଆ କଲମ୍ ଆଡ଼୍ କରିବା ପାଇଁ ଚାହୁଁଛି। ତାହେଲେ ଏକ୍ଜାମ୍ପଲ୍ ଆମମାନଙ୍କର କେମିତି ଲେଖିବା, ମାନେ କମାଣ୍ଡଟା କେମିତି ଲେଖିବା? ତାହେଲେ ଅଲ୍ଟର, ଏଇଟା ହେଲା example, alter table, then table ନାଁ କ'ଣ? Student, then add column ନାଁ କ'ଣ ଦେବା ମାନେ? ତ ମୁଁ ଚାହୁଁଛି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ, ତାହେଲେ DOB, then data type କ'ଣ ହେବ? ଡେଟ୍। ଠିକ୍ ଅଛି, ଡେଟ୍ ଅଛି, ଡେଟ୍ ଦେଇଦେଲେ ତ ଆପଣମାନଙ୍କର ଆଡ଼୍ ହେଇଯିବ କ'ଣ? ଏଇ ଆଡ଼୍ ଲାଷ୍ଟ DOB ବା ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର ଆଡ଼୍ ହେଇଯିବ, DOB ଏମିତି ଆଡ଼୍ ହେଇଯିବ। ଅଲରେଡ଼ି ଷ୍ଟୁଡେଣ୍ଟରେ ଖାଲି କ'ଣ ଥିଲା? ରୋଲ୍ ନମ୍ବର, ନେମ୍ ଆଉ ଆଡ୍ରେସ୍ ଥିଲା, କିନ୍ତୁ ଏବେ କ'ଣଟା ଆଡ଼୍ ହେଇଗଲା? DOBଟା, ଡେଟ୍ ଅଫ୍ ବାର୍ଥଟା ଆଡ଼୍ ହେଇଗଲା। ଠିକ୍ ଅଛି, ଏବେ ବୁଝା ପଡ଼ିଯାଇଥିବ। ତାପରେ ସେଇଠି ଆପଣଙ୍କର ଆଉ ଗୋଟେ ଆମମାନେ ଦେଖିବା, ଆଡ଼ିଂ କଲମ୍ସ ଗଲା, ଆମମାନେ ଆଉ କ'ଣ ଆଡ଼୍ କରିପାରିବା ଦେଖିବା। ଆଉ ହେଉଛି ଆପଣମାନେ ମୋଡ଼ିଫାଏ କରିପାରିବେ କଲମ୍ ନାଁକୁ। ଆମମାନେ ମୋଡ଼ିଫାଏ କରିପାରିବା କେଉଁ ୟୁଜ୍ କରିକି? ଆପଣମାନଙ୍କର ଅଲ୍ଟର କମାଣ୍ଡ ୟୁଜ୍ କରିକି ଆମମାନେ ମୋଡ଼ିଫାଏ ମଧ୍ୟ କରିପାରିବା। ଯାହା ଆପଣଙ୍କର କଲମ୍ ନେମ୍ ଦିଆଯାଇଛି, ତାକୁ ଆମେ ମୋଡ଼ିଫାଏ କରିପାରିବା। ତାହେଲେ ଦେଖିବା କେମିତି ମୋଡ଼ିଫାଏ କରିବା। Using modify command, using modify commands କେମିତି ଲେଖିବା? ତାର ସିଣ୍ଟାକ୍ସ କ'ଣ? ତାର ସିଣ୍ଟାକ୍ସ ହେଲା alter table table name, alter table table name, then କ'ଣ ରହିବ? Modify, then column name। ଆମମାନେ ଏଇଟା କ'ଣ କରିପାରିବା? କଲମ୍ ନେମ୍ଟାକୁ ମୋଡ଼ିଫାଏ କରିପାରିବା, ନହେଲେ ନାହିଁ ଆପଣଙ୍କର ଡାଟା ଟାଇପ୍କୁ ବି ମୋଡ଼ିଫାଏ କରିପାରିବା। ତାହେଲେ ଆମମାନେ ଏକ୍ଜାମ୍ପଲ୍ରେ କେମିତି ଲେଖିବା? ଏକ୍ଜାମ୍ପଲ୍ରେ alter table, table name କ'ଣ? ଷ୍ଟୁଡେଣ୍ଟ ଆମମାନେ ରଖିଛନ୍ତି। ତ ମୋଡ଼ିଫାଏ ଏଇଟା ଆମମାନେ କ'ଣ କରିପାରିବା? ଏଇଟା ମୋଡ଼ିଫାଏ ମାନେ ଟେବୁଲ୍ ନାଁଟାକୁ ମୋଡ଼ିଫାଏ କରିବାନି, ଯାହା ବି ଡାଟା ଟାଇପ୍ ଥିବ ଆମମାନେ ମୋଡ଼ିଫାଏ କରିପାରିବା। ଇଏ 1 2 ଯାହା ଅଛି, ଆପଣମାନଙ୍କର ଇଣ୍ଟିଜର ଟାଇପ୍ର ଡାଟା ଅଛି। ତ ମୁଁ ତାକୁ ଚାହୁଁଛି କି ମୋର ମନେ କରନ୍ତୁ ଏମିତି ରୋଲ୍ ନମ୍ବର ଅଛି ABC001 ଆର, ତାହେଲେ ଆପଣଙ୍କର କ'ଣ ହେବ? କେଉଁ ଟାଇପ୍ର ଆପଣମାନେ ଡାଟା ଟାଇପ୍ ନେବେ? ତାହେଲେ ଭାର୍କାର ନେଲେ ହେଇଯିବ। ଭାର୍କାରରେ ମନେ ରଖିଥିବେ, ଆପଣଙ୍କର କ୍ୟାରେକ୍ଟର ବି ରହିପାରିବ ଆଉ ତା ସହିତ କ'ଣ ରହିପାରିବ? ଆପଣଙ୍କର ନମ୍ବର ବି ରହିପାରିବ। ତାହେଲେ ମୋଡ଼ିଫାଏ ଆମମାନେ କ'ଣ କରିବା? କାହାକୁ ବ୍ରାକେଟରେ ଲେଖିବା, ରୋଲ୍ ନମ୍ବରକୁ ମୋଡ଼ିଫାଏ କରିବା। ତା ଡାଟା ଟାଇପ୍ ଆମମାନେ କ'ଣ ରଖିବା? ତା ଡାଟା ଟାଇପ୍ ରଖିବା ଭାର୍କାର କରିଦେବା। ଠିକ୍ ଅଛି, ତାର 30 ଦେଇଦେଲେ ହେଇଗଲା। ତ ତାର ମୋଡ଼ିଫାଏ ହେଇଯିବ। ଏଇଟା କେଉଁ ଟାଇପ୍ର? ଆପଣମାନେ ଏବେ ABC entry କଲେ ବି ନେଇଯିବ, କାହିଁକିନା ଆଗରୁ 1 ଆପଣଙ୍କର ଥିଲା, 1 2 ମାନେ ଖାଲି ଇଣ୍ଟିଜର ନେଉଥିଲା। ଏବେ ଆପଣମାନେ ଯଦି ଏମିତି AUMPJ101, ଏମିତି ଯଦି ବି ଆପଣମାନେ ରୋଲ୍ ନମ୍ବର ଏଣ୍ଟ୍ରି କରିବେ, ତାହେଲେ ନେଇଯିବ, କାହିଁକିନା ଆମେ ମୋଡ଼ିଫାଏ କରିଦେଲେ କେଉଁଠିକି? ଭାର୍କାର ଡାଟା ଟାଇପ୍କୁ ଆମେ ମୋଡ଼ିଫାଏ କରିଦେଲେ। ଏଇଟା ହେଉଛି ଅଲ୍ଟର ଟେବୁଲ୍। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ କହିଦେବି। ଆଉ ଆ ପରେ ଆର ସବୁଗୁଡ଼ା ଯାହା ସବୁ କ୍ୱେଶ୍ଚନ୍ ଆସେ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ମାନେ କ୍ୱେଶ୍ଚନ୍ କିଛି କରିବା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ କିଛି କରିବା, ଯେଉଁଟାକି ଆପଣଙ୍କର ଡାଉଟ୍ ସବୁ କ୍ଲିଅର୍ ହେବ। ନେକ୍ସଟ ଆମେ ଯିବା order by clause. Order by, order by କ'ଣ ପାଇଁ ୟୁଜ୍ ହୁଏ? Normally is used for sorting the values. Sorting the values ମାନେ ଯାହା ବି ଆପଣଙ୍କର ସର୍ଟ, ମାନେ ଆମର ମନେ କରନ୍ତୁ ସର୍ଟିଂ କରିବାର ଅଛି। ସର୍ଟିଂ ମାନେ ଆସେଣ୍ଡିଂ ଅର୍ଡ଼ର ବା ଛୋଟରୁ ବଡ଼ କି ବଡ଼ରୁ ସାନ ଆମମାନଙ୍କୁ କ'ଣ କରିବାର ଅଛି? ସର୍ଟିଂ କରିବାର ଅଛି। ମନେ କରନ୍ତୁ ଯେମିତିକି ଡିକ୍ସନାରୀରେ ଫାଷ୍ଟ ଆପଣଙ୍କର ଏ ବାଲା ସବୁ ଆଲଫାବେଟ୍ ରହିବ, ତାପରେ ବି ବାଲା ଆଲଫାବେଟ୍ ରୁହେ, ସେମିତି ହିଁ ଆମମାନେ ସର୍ଟ କରିପାରିବା, ଛୋଟରୁ ବଡ଼ ନହେଲେ ବଡ଼ରୁ ଛୋଟ, ଯେଉଁଟାକି ଇଣ୍ଟିଜର ଟାଇପ୍ର ବି ହେଇପାରିବ, ତା ସହିତ ଆଲଫାବେଟ୍ ବାଲା ବି ଆମମାନେ କରିପାରିବା। ତାହେଲେ ଆମମାନେ ଅର୍ଡ଼ର ବାଇରେ ମନେ କରନ୍ତୁ ରୋଲ୍ ନମ୍ବର ଲେଖିଲେ, ଫାଷ୍ଟ ଆଗେ 5 ଅଛି, ତାପରେ ଅଛି ଆପଣଙ୍କର 4 ଅଛି, ତାପରେ 3 ଅଛି। ମନେ କରନ୍ତୁ ନେମ୍ ଅଛି, ନେମ୍ ଅଛି ABC ଅଛି, ତାପରେ CDE ଅଛି, MNO ଅଛି। ତାହେଲେ ମୁଁ ଏତିକି ରଖୁଛି, ଆଉ ବେଶୀ ରଖୁନି। ଏଇ ଦୁଇଟାରୁ ହିଁ ଆପଣମାନେ ବୁଝିପାରିବେ, ଯେଉଁଟାକି ମୁଁ ଏତିକି ରଖୁଛି। ଏଇ ଦୁଇଟା ହେଉଛି ରଖୁଛି, ଟେବୁଲ୍ ନାଁ ହେଉଛି ଷ୍ଟୁଡେଣ୍ଟ। ଠିକ୍ ଅଛି, ଏତିକି ଡାଟା ହିଁ ରଖୁଛି। ଅର୍ଡ଼ର ବାଇ ଆମେ କେମିତି ସିଣ୍ଟାକ୍ସରେ ୟୁଜ୍ କରିବା ଲେଖିବା। ସିଣ୍ଟାକ୍ସ ଫାଷ୍ଟ ଆଗେ ଲେଖିବା। ତ ସିଲେକ୍ଟ, ସିଣ୍ଟାକ୍ସ କ'ଣ ରହିବ? ସିଲେକ୍ଟ, ଦେନ୍ କଲମ୍ ନେମ୍, କ'ଣ କଲମ୍ ଆମମାନେ ସର୍ଟିଂ କରିବା ପାଇଁ ଚାହୁଁଛନ୍ତି, from which table, then table name, from table name. ମନେ ରଖିଥାନ୍ତୁ, ଯଦି ଆମମାନେ କରୁଛନ୍ତି, ମନେ ରଖିଥାନ୍ତୁ, ଆସେଣ୍ଡିଂ ପାଇଁ ଆମମାନେ ସର୍ଟିଂ ଆସେଣ୍ଡିଂ ପାଇଁ ASC use କରନ୍ତି ଆଉ ଡିସେଣ୍ଡିଂ ପାଇଁ DESC use କରନ୍ତି। ଆଉ ଆପଣଙ୍କର ଯେତେବେଳେ ଅର୍ଡ଼ର ବାଇ ସହିତ DESC use ହୁଏ, ସେଟା ଡିସେଣ୍ଡିଂ ହିସାବରେ କାଉଣ୍ଟ ହୁଏ। ଆପଣଙ୍କର ଆସେଣ୍ଡିଂ ପାଇଁ ASC count କରନ୍ତି। ଆଣ୍ଡ ବାଇ ଡିଫଲ୍ଟ ଆପଣ ଯଦି କିଛି ନ ଲେଖିଛନ୍ତି, ASC ନ ଲେଖିଛନ୍ତି, DESC ନ ଲେଖିଛନ୍ତି, କିଛି ବି ନ ଲେଖିଛନ୍ତି, ଖାଲି ଅର୍ଡ଼ର ବାଇ ଲେଖିକି ଛାଡ଼ି ଦେଇଛନ୍ତି, ତାହେଲେ by default it will concluded as your ascending. ଠିକ୍ ଅଛି, ନେକ୍ସଟ ଆମେ ଯିବା କମାଣ୍ଡ। କମାଣ୍ଡ ଆମେ କେମିତି ଲେଖିବା? କେମିତି ଲେଖିବା? ସିଲେକ୍ଟ, ଦେନ୍ କଲମ୍ ନେମ୍। ମନେ କରନ୍ତୁ ମୁଁ ରୋଲ୍ ନମ୍ବରଟାକୁ କ'ଣ କରିବାର ଅଛି, ମୋତେ ଆସେଣ୍ଡିଂ କରିବାର ଅଛି। ତାହେଲେ roll number, roll number, then from which table, from, sorry, from student, then order by, order by କାହାକୁ ଆମମାନେ କରିବା? କାହାକୁ ଆମମାନେ କରିବା? ଆମମାନେ ରୋଲ୍ ନମ୍ବରକୁ କରିବା। ତ ମୋର ଏଠି ସିଲେକ୍ଟ ରୋଲ୍ ନମ୍ବର ମାନେ ଖାଲି ରୋଲ୍ ନମ୍ବର ଆସେଣ୍ଡିଂ ହେଇକି ଦେଖେଇବ। ଯଦି ମୁଁ ଆ ସହିତ ନେମ୍ ବି ଦେଖିବା ପାଇଁ ଚାହୁଁଛି, ତାହେଲେ ରୋଲ୍ ନମ୍ବର କମା ନେମ୍ ହେଲା। ଠିକ୍ ଅଛି, ତାହେଲେ ମୁଁ କ'ଣ ଦେଖେଇବି? ଆପଣଙ୍କର ଆଉଟପୁଟ୍ କେମିତି ଆସିବ? ରୋଲ୍ ନମ୍ବର ନେମ୍ ଲେଖା ହେଇଯିବ। ଫାଷ୍ଟ ଆଗେ 3 ଆସିବ, 3ର କିଏ? MNO। 4ର କିଏ? CDE। 5ର କିଏ? ABC। ତାହେଲେ ଦେଖନ୍ତୁ, ଏବେ ରୋଲ୍ ନମ୍ବରଟା କ'ଣ ହେଇଗଲା? ଆମମାନଙ୍କର ସର୍ଟ ହେଇକି ଆସିଗଲା, ଆସେଣ୍ଡିଂ ଅର୍ଡ଼ରରେ ସର୍ଟ ହେଇକିରି ଆସିଗଲା। ଆଉ ଯଦି ଆପଣଙ୍କର ଏଠି ଆସେଣ୍ଡିଂ ନ ଲେଖିଲେ ବି, ମୁଁ ଆପଣଙ୍କୁ କହିଲି ବାଇ ଡିଫଲ୍ଟ ସେ ଆସେଣ୍ଡିଂ କରିଦେବ। ଯଦି ମୁଁ ଆକୁ ଡିସେଣ୍ଡିଂ କରିବା ପାଇଁ ଚାହିଁଲି, ତାହେଲେ DESC ଲେଖିଦେଲେ ଆପଣଙ୍କର ଡିସେଣ୍ଡିଂ ହେଇଯିବ ରୋଲ୍ ନମ୍ବର, ଯେଉଁଟାକି ଅଲରେଡ଼ି ଅଛି। ଯେଉଁଟା ଡିସେଣ୍ଡିଂ ହେଇକି ଅଛି, ତାକୁ ଡିସେଣ୍ଡିଂ ନ କଲେ ଚଳିବ। ଯଦି ଆପଣଙ୍କୁ ଡିସେଣ୍ଡିଂ ଦରକାର, ତାହେଲେ ଅର୍ଡ଼ର ବାଇ ଆପଣ ଡିସେଣ୍ଡିଂ ଲେଖିଦେଲେ ଆପଣଙ୍କର ହେଇଯିବ, ଇନେମ୍ ଡିସେଣ୍ଡିଂ। ଠିକ୍ ଅଛି, ନେକ୍ସଟ ଆମମାନେ ଯିବା, ଅର୍ଡ଼ର ବାଇ ଗଲା, ତାପରେ ଗ୍ରୁପ୍ ବାଇ। ଗ୍ରୁପ୍ ବାଇ, ଠିକ୍ ଅଛି। ତ ଗ୍ରୁପ୍ ବାଇ ଆପଣମାନଙ୍କୁ ଯଦି ବୁଝା ପଡ଼ୁଛି, ତାହେଲେ ଲାଇକ୍ ସିଓର ଆପଣମାନେ କରନ୍ତୁ, ଯେଉଁଟାକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଗୋଟେ ଭିଡ଼ିଓ କରିବା ପାଇଁ ହେଲେ ଆପଣଙ୍କର ଯାହା ବି ହେଇଯାଉ, ଆପଣଙ୍କର ଲାଇକ୍ ସେୟାର ନହେଲେ ଆଗକୁ ମୁଁ ବଢ଼ିପାରିବି ନାହିଁ। ତ ଗ୍ରୁପ୍ ବାଇ ଆପଣମାନେ ଦେଖନ୍ତୁ, ମାନେ ଆପଣଙ୍କୁ ମୋତେ ପ୍ରୋତ୍ସାହନ ମିଳିବନି କି ମୁଁ ଆଗକୁ ବଢ଼ିବା ପାଇଁ। ଦେଖନ୍ତୁ, group by clause, you can create combine all those records that have identical values. Suppose ମୁଁ କହିଲି ଗୋଟେ ଆପଣଙ୍କର ଷ୍ଟୁଡେଣ୍ଟ ଟେବୁଲ୍ ଅଛି, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ନେଉଛି, ମୋତେ ଷ୍ଟୁଡେଣ୍ଟ ଟେବୁଲ୍ ଗୋଟେ ଅଛି। ଠିକ୍ ଅଛି, ଏଠି ଦେଖିଦିଅନ୍ତୁ, ଷ୍ଟୁଡେଣ୍ଟ ଟେବୁଲ୍ ଗୋଟେ ଅଛି। ମନେ କରନ୍ତୁ ସବଜେକ୍ଟ, ଠିକ୍ ଅଛି, ଜଣେ ରଖିଛି, ମନେ କରନ୍ତୁ IT ରଖିଛି, ଜଣେ ଆର ଜଣଙ୍କ ବି IT ରଖିଛି, ଆଉ ଜଣେ ବାୟୋଲୋଜି ରଖିଛି, ଆଉ ଜଣେ IT ରଖିଛି।
ମନେ କରନ୍ତୁ name MNOPQRABC, ତାପରେ XYZ। Okay, 1 2 3, ତା ରୋଲ୍ ନମ୍ବର ମନେ କରନ୍ତୁ 5। ଓକେ, ଇଏ ହେଲା ରୋଲ୍ ନମ୍ବର। ଏଇଟା ହେଲା ଅରିଜିନାଲ୍ ଟେବୁଲଟା। ତାହେଲେ ମୁଁ ଚାହୁଁଛି କି ଆଇଟିର ମୋତେ କେତେ ପିଲା ମୋତେ ଦେଖିବା ପାଇଁ। ତ ଆଇଟିର ଯେଉଁ କେତେ ପିଲା ମାନେ ଜାଣିବା ପାଇଁ ହେଲେ ତା ପୂର୍ବରୁ ଆପଣମାନଙ୍କୁ ଏଗ୍ରିଗେଟ୍ ଫଙ୍କସନ୍ଟା ମୁଁ କହିଦେଉଛି, ଯେଉଁଟାକି ସିଲାବସ୍ରେ ଅଛି। ଗ୍ରୁପ୍ ବାଇଟା ପୂର୍ବରୁ ଆପଣମାନେ ଏଗ୍ରିଗେଟ୍ ଫଙ୍କସନ୍ଟା ଜାଣି ନିଅନ୍ତୁ, ଯେଉଁଟାକି ମୁଁ ଆଗେ କହିଦିଏ ଏଗ୍ରିଗେଟ୍ଟା, ନହେଲେ ଆପଣମାନେ ଗ୍ରୁପ୍ ବାଇକୁ ଗଲେ ଡାଇରେକ୍ଟ ବୁଝିପାରିବେନି। ଫାର୍ଷ୍ଟ ଆଗେ ଦେଖିଦିଅନ୍ତୁ ଏଗ୍ରିଗେଟ୍ ଫଙ୍କସନ୍। ଏଗ୍ରିଗେଟ୍ ଫଙ୍କସନ୍ ମାନେ ଯେଉଁଟାକି ଆମେମାନେ ନ୍ୟୁମେରିକାଲରେ ଆପ୍ଲାଏ କରିବା, ତାକୁ ଆମେମାନେ କୁହନ୍ତି ଏଗ୍ରିଗେଟ୍ ଫଙ୍କସନ୍। ଆମମାନଙ୍କର ସିଲାବସ୍ରେ ଏଗ୍ରିଗେଟ୍ ଫଙ୍କସନ୍ କ'ଣ କ'ଣ ଅଛି, ଯେଉଁଟାକି ଅଲରେଡ଼ି ପ୍ରି ଡିଫାଇଣ୍ଡ, କେଉଁଟାରେ ଆପଣଙ୍କର ଏସ୍କ୍ୟୁଏଲ୍ରେ ପ୍ରି ଡିଫାଇଣ୍ଡ ହେଇକି ଅଛି। ସମ୍ କ'ଣ ପାଇଁ ୟୁଜ୍ ହୁଏ? ସମ୍ ହେଉଛି ୟୁଜ୍ ହୁଏ ଆପଣଙ୍କର ସମ୍ ଅଛି, ଆଉ ଆଭରେଜ୍ ପାଇଁ AVG function ଅଛି। ତାପରେ କାଉଣ୍ଟ କରିବା ପାଇଁ ନମ୍ବର କେତେ ଯେଟା ଅଛି ସେଟା କାଉଣ୍ଟ କରିବା ପାଇଁ କାଉଣ୍ଟ ଫଙ୍କସନ୍ ଅଛି, ଆଉ ଆପଣଙ୍କର ମ୍ୟାକ୍ସ ଫଙ୍କସନ୍ ଅଛି, ଆଉ ମିନ୍ ଫଙ୍କସନ୍ ଅଛି। ମୁଁ ଏତିକି ଆଗେ କହିଦେଉଛି। These are called aggregate function. ଏଗୁଡ଼ା କ'ଣ କୁହନ୍ତି? Aggregate function. Okay, ଆକୁ କୁହାଯାଏ ଏଗ୍ରିଗେଟ୍ ଫଙ୍କସନ୍ସ। ତାହେଲେ ଏଗ୍ରିଗେଟ୍ ଫଙ୍କସନ୍ ସମ୍ କ'ଣ ପାଇଁ ୟୁଜ୍ ହୁଏ? ମନେ କରନ୍ତୁ ମୁଁ ଆଉ ଏଇଠି ଗୋଟେ କଲମ ନେଇଯାଉଛି, ଠିକ୍ ଅଛି। ମନେ କରନ୍ତୁ ମାର୍କ, ଏ ପିଲା 80 ରଖିଛି, ଏ ପିଲା 90 ରଖିଛି, ପିଲା 80 ରଖିଛି, ପିଲା 60 ରଖିଛି ସପୋଜ୍। ତାମାନେ ଫାଷ୍ଟ ମୁଁ ଆଗେ ସମ୍ ଆପଣଙ୍କୁ କହୁଛି। ସମ୍ ଫଙ୍କସନ୍ କ'ଣ ପାଇଁ ୟୁଜ୍ ହୁଏ? ଯେଉଁଟାକି ଟୋଟାଲିଂ କରିବ, ତାକୁ ଆମମାନେ ଟୋଟାଲ୍ ଆପଣଙ୍କର ସମଟା କ'ଣ? This function return the sum of values in a given column. ଗୋଟେ କଲମ୍ର ସେ ଟୋଟାଲ୍ କ'ଣ କରିବ, ସମଟା କରିବା ପାଇଁ, ଟୋଟାଲିଂ କରିବା ପାଇଁ ଆମମାନେ ସମ୍ ଫଙ୍କସନ୍ ୟୁଜ୍ କରନ୍ତି। ତାହେଲେ ଆମମାନେ ଏଇଟାକୁ କେମିତି ଲେଖିବା? ସିଲେକ୍ଟ ସମ୍, ତା ପୂର୍ବରୁ ଆପଣଙ୍କୁ ସିଲେକ୍ଟ ଲେଖିବା ପାଇଁ ପଡ଼ିବ। କେଉଁ ବ୍ରାକେଟ୍ ଭିତରେ ଆମମାନେ ଫଙ୍କସନ୍ ଭିତରେ କେଉଁ କଲମଟା ପାସ୍ କରିବା? ମାର୍କ। ଠିକ୍ ଅଛି। ତାହେଲେ ଆର ଆଉଟପୁଟ୍ଟା କ'ଣ ଆସିବ ସମ୍ ଫଙ୍କସନ୍ର? ଦେଖନ୍ତୁ, 80 plus 90 plus 80 plus 60 କେତେ ହେବ ଆପଣଙ୍କର? 8 14, 14 9 23, 23 8 31। ହଁ, ତ 310 ଆଉଟପୁଟ୍ ଆପଣଙ୍କର ଆସିବ। ଇଏ ହେଲା ସମ୍ ଫଙ୍କସନ୍। ନେକ୍ସଟ ଆସିଲା ଆପଣଙ୍କର AVG। Average ଫଙ୍କସନ୍ଟା ଲେଖା ହୁଏ ଆପଣଙ୍କର AVG। ତାହେଲେ ଏଇଟା କ'ଣ ପାଇଁ? ଆପଣଙ୍କର ଆଭରେଜ୍ କାଉଣ୍ଟ କରିବା ପାଇଁ। ତ ଆଭରେଜ୍ କାଉଣ୍ଟ କରିବା ପାଇଁ ହେଲେ ଆପଣଙ୍କର ଦେଖିଦିଅନ୍ତୁ ଏଇଟା କେତେ ହେଉଛି? 3110 divided by 4। ତାହେଲେ ଆପଣଙ୍କର ଆଭରେଜ୍ କେତେ ଆସୁଛି? 4 ହେଲେ 4 ସତା 28, 28 ହେଲେ ଆପଣଙ୍କର 28 ହେଲେ 30, 4 ସତା 28 ମାନେ 77 ପଏଣ୍ଟ ସମଥିଙ୍ଗ ଆସୁଛି। ତାମାନେ ଆପଣମାନେ କେମିତି ଲେଖିବେ? Select AVG then mark column, okay, from କେଉଁ ଟେବୁଲ୍ ନା ଲେଖିବେ। ଏଇଠି ମୁଁ ଫ୍ରମ୍ଟା ଛାଡ଼ି ଦେଇଯାଇଛି। From which table? Student table. ଏଠି ଫ୍ରମ୍ଟା ଲେଖିବେ କମ୍ପଲସରି, କାହିଁକିନା ନହେଲେ ସେ କେଉଁ ଟେବୁଲରେ ଜାଣିପାରିବ କେଉଁ ଟେବୁଲରେ ଆପଣ ଆଭରେଜ୍ କରିବା ପାଇଁ ଚାହୁଁଛନ୍ତି, କେଉଁ କଲମର, କେଉଁ ଟେବୁଲର କଲମରେ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଫ୍ରମ୍ ଷ୍ଟୁଡେଣ୍ଟ ଟେବୁଲ୍, ଦେନ୍ ଆପଣଙ୍କର କାଉଣ୍ଟ ଫଙ୍କସନ୍। ଠିକ୍ ଅଛି। ଏଗୁଡ଼ା ସବୁ ଟିକେ ଟିକେ ନୋଟ୍ କରିନେଉଥିବେ, କାହିଁକିନା ଆପଣଙ୍କୁ ଯାହା ବି ହେଇଯାଉ ଦରକାର ପଡ଼ିବ। ଆପଣମାନେ ଖାଲି ଭିଡ଼ିଓ ଦେଖିଦେଲେ ହେବନି, କାହିଁକିନା ନୋଟ୍ ନ କଲେ ଆପଣମାନେ ପରେ ଯେତେବେଳେ ଆପଣଙ୍କୁ ଦରକାର ହେବ ଆପଣମାନେ କରିପାରିବେନି। ପରେ ଆପଣଙ୍କର ଆରେ ସେ କମାଣ୍ଡର କ'ଣ ଥିଲା ଭୁଲି ଯାଇଥିବେ ପୁଣି। ଠିକ୍ ଅଛି। ନେକ୍ସଟ ଆମମାନେ ଦେଖିବା କ'ଣ ଅଛି। ନେକ୍ସଟ ଅଛି କାଉଣ୍ଟ ଫଙ୍କସନ୍। କାଉଣ୍ଟ ଫଙ୍କସନ୍ କ'ଣ ପାଇଁ ୟୁଜ୍ ହେବ? ଦେଖନ୍ତୁ, ଏଇଠି ଆମର କେତେଟା ଟୋଟାଲ୍ ଅଛି ନମ୍ବର, ଆମମାନେ କେତେ ଟୋଟାଲ୍ ନମ୍ବରଟା ଆମମାନଙ୍କର କାଉଣ୍ଟ କରିବା ପାଇଁ ହେଲେ କାଉଣ୍ଟ ଫଙ୍କସନ୍ଟା ୟୁଜ୍ କରନ୍ତି। ତାହେଲେ ସିଲେକ୍ଟ, ଆମମାନେ ସିଲେକ୍ଟ କ'ଣ ଲେଖିବା? ସିଲେକ୍ଟ କାଉଣ୍ଟ ବ୍ରାକେଟ୍ରେ ଆପଣଙ୍କର mark from which table? From student table. ତାହେଲେ କେତେଟା ଡାଟା ଅଛି ଦେଖିଦିଅନ୍ତୁ, କେତେଟା ରୋ ଅଛି? ଟୋଟାଲ୍ ହେଉଛି 4ଟା ରୋ ଅଛି। ତାହେଲେ 4, ଆଉଟପୁଟ୍ କ'ଣ ଆସିବ? 4 ହେଲା। ଠିକ୍ ଅଛି। ତାପରେ ମ୍ୟାକ୍ସ ଫଙ୍କସନ୍ ଆମେ ଦେଖିବା। ମ୍ୟାକ୍ସ ଫଙ୍କସନ୍ କ'ଣ ପାଇଁ? ଯେଉଁଟାକି ହାଇଏଷ୍ଟ ଭ୍ୟାଲୁ ଆପଣଙ୍କର ଦେଖେଇବ। ହାଇଏଷ୍ଟ ଭ୍ୟାଲୁ ହେଲେ ଏ ମାର୍କ ଭିତରେ ହାଇଏଷ୍ଟ ଭ୍ୟାଲୁ କେତେ ଅଛି, ଆମମାନେ କେମିତି ସିଣ୍ଟାକ୍ସ ଲେଖିବା? ସିଲେକ୍ଟ ମ୍ୟାକ୍ସ, ବ୍ରାକେଟରେ କାହାକୁ ପାସ୍ କରିବା? Mark, from which table? Student table. ତ ଆଉଟପୁଟ୍ କ'ଣ ଆସିବ?
ଆଉଟପୁଟ୍ ଆସିବ କେଉଁଟା ହାଇଏଷ୍ଟ ଅଛି? 90 ହେଲା। ତାପରେ ଆମେ ଯିବା ମିନ୍ ଫଙ୍କସନ୍। ମିନ୍ ଯେଉଁଟା ହେଲା minimum function, select min mark, ତାପରେ ଫ୍ରମ୍ which table? Student. R output କ'ଣ ଆସିବ? ଆର ଆଉଟପୁଟ୍ ଆସିବ 60। ଏବେ ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ ଏଗ୍ରିଗେଟ୍ ଫଙ୍କସନ୍ସ, ସମ୍ ହେଲା, ଆଭରେଜ୍ ହେଲା, କାଉଣ୍ଟ ହେଲା, ମ୍ୟାକ୍ସ ହେଲା, ମିନ୍ ହେଲା, ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ନେକ୍ସଟ ଆମମାନେ ଗ୍ରୁପ୍ ବାଇକୁ ଯିବା, ଯେଉଁଟାକି ମୁଁ ଆପଣଙ୍କୁ ବୁଝାଉଥିଲି ଗ୍ରୁପ୍ ବାଇ। ଗ୍ରୁପ୍ ବାଇ କ'ଣ ପାଇଁ ୟୁଜ୍ ହୁଏ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଗ୍ରୁପ୍ ବାଇ ୟୁଜ୍ ହୁଏ। Group by clause you can create combines all those records that have identical values in a particular field or a group of fields. ମାନେ ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ କହିଦେଉଛି, ଯେଉଁଟାକି ଆଇଡେଣ୍ଟିକାଲ୍ ମାନେ ସେମ୍ ଯଦି ଥିବ, ତା ଭିତରୁ ଆମେମାନେ ଗୋଟେ ଗ୍ରୁପ୍ କରିପାରିବା। ଯେମିତିକି ଡିପାର୍ଟମେଣ୍ଟ ଅଫ୍ କମ୍ପ୍ୟୁଟର ସାଇନ୍ସ, ସେ ସବୁ ପିଲା ଯେତିକି କମ୍ପ୍ୟୁଟର ସାଇନ୍ସର ପିଲା ଅଛନ୍ତି ସବୁ ଗୋଟେ ଗ୍ରୁପ୍ ହେଇକି ରହିଲେ, ଫିଜିକ୍ସର ଗୋଟେ ପିଲା ଗୋଟେ ଗ୍ରୁପ୍ ହେଇକି ରହିଲେ। ସେମିତି ହିଁ ଯେମିତି ମନେ କରନ୍ତୁ ଷ୍ଟୁଡେଣ୍ଟର ମୁଁ କ'ଣ କରିବା ପାଇଁ ଚାହୁଁଛି, ମୁଁ ଦେଖିବା ପାଇଁ ଚାହୁଁଛି କି ମୋର IT ପିଲା କେତେଟା ଅଛନ୍ତି ଆଉ ବାୟୋ ପିଲା କେତେଟା ଅଛନ୍ତି। ମନେ କରନ୍ତୁ ମୁଁ ତା'ର ରୋଲ୍ ନମ୍ବର ଲେଖିଲି, ନେମ୍ ଲେଖିଲି, ସବଜେକ୍ଟ ଲେଖିଲି। ମାନେ ଗ୍ରୁପ୍ ବାଇ ମାନେ ଆମେମାନେ ଗ୍ରୁପ୍ କରିଦେବା ଯେଉଁଟାକି ଆଇଡେଣ୍ଟିକାଲ୍ ଭ୍ୟାଲ୍ୟୁଜ୍ ଥିବ। ଯେମିତିକି 1, 2, 3, 4, ମନେକର A B C M N O X Y Z P Q R। ଇଏ ମନେକର IT ରଖିଛି, ଇଏ IT, ତାପରେ ଇଏ IT, ମନେକର ଇଏ ରଖିଛି ବାୟୋ। ଠିକ୍ ଅଛି। ମନେକର ମୁଁ ଗ୍ରୁପ୍ କରିବା ପାଇଁ ଚାହୁଁଛି କାହାକୁ? ତ ମନେକର ସବଜେକ୍ଟକୁ ଆମେମାନେ ଗ୍ରୁପ୍ କରିବା। ତାହେଲେ ସବଜେକ୍ଟକୁ ଗ୍ରୁପ୍ କଲେ ତାହେଲେ ମୋର ଗୋଟିଏ ଗ୍ରୁପ୍ ଆସିବ IT group, ଆଉ ଗୋଟେ କେଉଁ ଗ୍ରୁପ୍ ଆସିବ? ବାୟୋ ଗ୍ରୁପ୍। ତାହେଲେ ଇଏ ଗୋଟେ ଗ୍ରୁପ୍ ଆଉ ଇଏ ଗ୍ରୁପ୍ ଗୋଟେ ଗ୍ରୁପ୍ ଆସିବ। ତାହେଲେ ଆମେମାନେ ସିଣ୍ଟାକ୍ସ କେମିତି ଲେଖିବା? ସିଣ୍ଟାକ୍ସ କେମିତି ଲେଖିବା? ସିଲେକ୍ଟ କଲମ୍ ନେମ୍, ତାପରେ from table name, then group by attribute name. Attribute ମାନେ କଲମ୍ ନେମ୍। ଓକେ, ତାହେଲେ ମୁଁ ଏଇଠି ଚାହୁଁଛି କି ସବଜେକ୍ଟକୁ ଗ୍ରୁପିଜିମ୍ କରିବି। ତାହେଲେ ଏକ୍ଜାମ୍ପଲ୍ରେ ଆମେମାନେ କ'ଣ ଲେଖିବା? ସିଲେକ୍ଟ ମୁଁ କାହାକୁ କରିବି? ମନେକର ମୋତେ ନେମ୍ ଦେଖିବାର ଅଛି, ଯେଉଁମାନେ ଅଲଗା ଅଲଗା ତମମାନଙ୍କର ଅଛନ୍ତି କି ମୁଁ ତାଙ୍କର ନହେଲେ ଗୋଟେ ଦେଖ, ମୁଁ କାଉଣ୍ଟ କରିବା ପାଇଁ ଚାହୁଁଛି IT ପିଲା କେତେଟା ଅଛନ୍ତି ଗୋଟେ ଗ୍ରୁପ୍ରେ ଆଉ ବାୟୋ ପିଲା କେତେ ଅଛନ୍ତି। ତାହେଲେ ମୁଁ ଏଠି କ'ଣ କରିବି? ସିଲେକ୍ଟ କାଉଣ୍ଟ ଫଙ୍କସନ୍ ହେଲା, count function group by, sorry, from କେଉଁ table? From student, group by କାହାକୁ କଲେ ମାନେ ସବଜେକ୍ଟ। ତାହେଲେ ଏବେ କ'ଣ ଦେଖେଇବ? ଆଇଟିର କେତେଟା କାଉଣ୍ଟ କଲେ ମାନେ, କାଉଣ୍ଟ କଲା ମାନେ ଆଇଟିର କେତେଟା? ତିନିଟା। ଆଉ ବାୟୋର କେତେଟା? ଗୋଟେ। ବୁଝିହେଲା ନା ନାହିଁ? ତାହେଲେ ସବଜେକ୍ଟକୁ ଗୋଟେ କାଉଣ୍ଟ କରିକି ସେ ଦେଖେଇଦେବ। ଏଇଠି ଆଉ ଗୋଟେ ଆପଣଙ୍କର ଆଉଟପୁଟ୍ରେ କେମିତି ଦେଖେଇବ? ଆଉଟପୁଟ୍ରେ ଏଇଠି ଆଉ ଗୋଟେ କ'ଣ ଦେଖେଇଦେବ? କାଉଣ୍ଟ ବୋଲି କରିକି ଗୋଟେ ଦେଖେଇଦେବ, 1 ଆଉ 3 ଦେଖେଇଦେବ। ଠିକ୍ ଅଛି। ତାପରେ ଆପଣମାନଙ୍କର ଆସିଲା, ନେକ୍ସଟ ଆସିଲା ହାଭିଂ କ୍ଲଜ୍। କାହାର କିଛି ଯଦି ଡାଉଟ୍ ରହିଯାଉଛି ମୋତେ କହିବେ, ମୁଁ ଆପଣଙ୍କର କ୍ଲିୟର କରେଇଦେବି। ହାଭିଂ କ୍ଲଜ୍ କେମିତି ୟୁଜ୍ ହୁଏ? ଯେମିତିକି ହୋୟାର, ଆମମାନେ ଯେଉଁ ରୋ ଥିଲା, ହୋୟାର କ୍ଲଜ୍ ଯେତେବେଳେ ୟୁଜ୍ କରୁଥିଲେ ଆମମାନେ ଗୋଟେ ରୋ ପାଇଁ ୟୁଜ୍ କରୁଥିଲେ। ଯେଉଁଠି ଆମମାନଙ୍କର ଗ୍ରୁପ୍ ବାଇ ୟୁଜ୍ ହୁଏ, ମନେ ରଖିଥିବେ ସେତେବେଳେ କଣ୍ଡିସନ୍ ପାଇଁ ଗ୍ରୁପ୍ ବାଇ ଯେତେବେଳେ ଆମର ୟୁଜ୍ ହୁଏ, ଗ୍ରୁପ୍ ବାଇ ଯେତେବେଳେ ୟୁଜ୍ ହୁଏ, ସବୁବେଳେ ମନେ ରଖିଥିବେ କଣ୍ଡିସନ୍ ପାଇଁ ଆମମାନେ ହାଭିଂ କ୍ଲଜ୍ ୟୁଜ୍ କରନ୍ତି। କେଉଁ କ୍ଲଜ୍ ୟୁଜ୍ କରନ୍ତି? ହାଭିଂ କ୍ଲଜ୍ ୟୁଜ୍ କରନ୍ତି। The having clause places the condition on groups in contrast to where clause. ଆପଣଙ୍କର ହ୍ୱେୟାର କ୍ଲଜ୍ ସିଙ୍ଗିଲ୍ ବାଲା ରୋ ଉପରେ କାମ କରେ, କିନ୍ତୁ ଆପଣଙ୍କର ଯେତେବେଳେ ଗ୍ରୁପ୍ ବାଇ ଆମମାନେ ଯେଉଁଠି ୟୁଜ୍ କରନ୍ତି, ସେଠି କଣ୍ଡିସନ୍ ପାଇଁ ଆମମାନେ ହାଭିଂ କ୍ଲଜ୍ ୟୁଜ୍ କରନ୍ତି। ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍ ଯେମିତିକି ଷ୍ଟୁଡେଣ୍ଟର ମୁଁ ଦେଉଛି, ମନେ କରନ୍ତୁ ମୁଁ କହିଲି କି ରୋଲ୍ ନମ୍ବର, ମନେ କରନ୍ତୁ ଗ୍ରେଡ଼୍ ଅଛି, ହେଲା, ଗ୍ରେଡ଼୍ ଅଛି, ନେମ୍ ଅଛି, ତାପରେ 1 2 3 4 A B C M N O P Q R X Y Z, ଗ୍ରେଡ୍ ମନେକର E4, ତାପରେ E2, E3, E4। ମନେକର ମୁଁ କହିଲି କି ଯେଉଁମାନଙ୍କର ଗ୍ରେଡ୍ E4 ଅଛି, ସେମାନଙ୍କର ମୋତେ ଗୋଟେ ଗ୍ରୁପ୍ ବନେଇବାର ଅଛି। ତାହେଲେ ମୁଁ କ'ଣ ଲେଖିବି? ତାହେଲେ ଫାର୍ଷ୍ଟ ଆଗେ କ'ଣ ଲେଖିବି? ସିଲେକ୍ଟ, ମୋତେ ତାଙ୍କର ନାଁ ଦରକାର ଅଛି। ମନେ କରନ୍ତୁ ମୁଁ କହିଲି କି ମୋତେ ଖାଲି ନାଁ ଦରକାର ଅଛି, ତାହେଲେ select name from which table? ନାଁ ଡିସପ୍ଲେ ହେବ from which table? Student table. ତାପରେ ଗ୍ରୁପ୍ ବାଇ ଆମମାନେ କାହାକୁ କରିବା? ଗ୍ରୁପ୍ ବାଇ ଗ୍ରେଡ଼୍କୁ ଆମମାନେ ଗ୍ରୁପ୍ କରିବା। କ'ଣ କାହା ଗ୍ରେଡ଼୍ ତ ଆମେ ଗ୍ରୁପ୍ କରିଦେବା, କିନ୍ତୁ ତାହେଲେ ହାଭିଂ କେଉଁ ଗ୍ରେଡ଼୍ର ଖାଲି ଆମମାନେ କରିବା group by? Having grade is equal to E4। ବୁଝିହେଲା ଏବେ? ତାହେଲେ ଓନ୍ଲି ଖାଲି E4ର ଗ୍ରୁପ୍ ବନା ହେବ। ଆଉ କ'ଣ ଆସିବ ଆଉଟପୁଟ୍ରେ? A B C E4 X Y Z E4, ଏତିକି ହିଁ ଆଉଟପୁଟ୍ ଆସିବ। ବୁଝିହେଲା? ତ ହାଭିଂ କ୍ଲଜ୍ କେଉଁଠି ୟୁଜ୍ ହୁଏ? ହାଭିଂ କ୍ଲଜ୍ ଆପଣଙ୍କର କଣ୍ଡିସନ୍ ପାଇଁ ୟୁଜ୍ ହୁଏ, ଯେଉଁଠିକି ଗ୍ରୁପ୍ ବାଇ ଆପଣଙ୍କର ଥାଏ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟୋଟାଲ୍ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କର SQL କମାଣ୍ଡସଟା ମୁଁ କଭର୍ ଅପ୍ କରିଦେଲି ଦୁଇଟା ଭିଡ଼ିଓରେ। ତାପରେ ନେକ୍ସଟ ମୁଁ ଆପଣଙ୍କର କିଛି କ୍ୱେଶ୍ଚନ୍ ଆଣିବି। ଆପଣମାନେ ସେ କ୍ୱେଶ୍ଚନ୍କୁ ସଲ୍ଭ କଲେ ଆପଣମାନେ କେତେ ଜାଣିଲେ, କେତେ ଇଏ କଲେ, ଆପଣମାନେ ବୁଝିପାରିବେ, କେତେ ଆପଣଙ୍କର ନଲେଜ ବଢ଼ିଲା। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁ OAVSର ନେକ୍ସଟ ଭିଡ଼ିଓ ଯେଉଁ କମ୍ପ୍ୟୁଟର ଟିଚର୍ ପାଇଁ ଆସିବ, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତାହେଲେ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ please like and subscribe my channel for the latest video of Techno Priyanka. Thank you, thank you for watching.